ମେ ମାସରେ ବାହାର ହେଇଥାନ୍ତା ଆଉ ଏପ୍ରିଲରେ ଆପଣ ଗୋଟେ ବଡ଼ ଆକ୍ସିଡେଣ୍ଟକୁ ସାମ୍ନା କରୁଛନ୍ତି।
ବସ୍ଟା ଆସିକି ଜୋରରେ ଆମ କାରକୁ ବାଡ଼େଇ ଦେବା, ମୋ ଦେହ ପୁରା ଅଚଳ ହେଇଯାଇଛି। ମୁଁ ରାତି ସାରା ଚିତ୍କାର କରୁଛି। ଡାକ୍ତର ଲୁଚିଲେ ଆଉ ରାତିରେ ଆସିଲେନି।
ହ୍ୱିଲ୍ ଚେୟାର ଉପରେ 40 ବର୍ଷ।
7ଟା ଅପରେସନ ମୋ ପିଠିରେ କରାହେଲା।
ମିଛ କଥା କହିକି ଆପଣଙ୍କ ଭିତରେ ଗୋଟେ ଆଶା ତିଆରି କରିଥିଲେ।
କିନ୍ତୁ ଏମିତି ପେସେଣ୍ଟକୁ କରିବାଟା ଉଚିତ ନୁହଁ।
ଯେତେବେଳେ ଟିକେ ଭଲ ହେଲେ, ମୁଁ ଆଇଏଏସ୍ ଚାକିରି ପାଇଥିଲି, ମୁଁ ଜଏନ୍ କରିବି।
ଶେଷରେ ଖଣ୍ଡେ ଚିଠି ଆସିଲା, ଗୋଟେ ରିଡ୍ୟୁସ୍ଡ ରାଙ୍କ ଆଉ ରିଡ୍ୟୁସ୍ଡ ସାଲେରୀ। ମୁଁ କହିଲି ନା।
ମୁଁ ତ ମ୍ୟାଡ଼ାମ ବାକ୍ଶୂନ୍ୟ।
ସମାଜ କେବଳ ଗୋଟେ ହ୍ୱିଲ୍ ଚେୟାର ଦେଖୁଥିଲା। ତ ଥରେ ସିନେମା ହଲ୍କୁ ଯାଇଥିଲି, ଜଣେ ଯୁବକ ମୋ ହ୍ୱିଲ୍ ଚେୟାରରେ ଟିକେ ଅନ୍ଧାରରେ ବାଡ଼େଇ ହେଇଗଲେ। କହିଲେ, ଓଫୋ, ଏଇ ବିକଳାଙ୍ଗ ଲୋକ ଗୁଡ଼ା ସିନେମା ହଲ୍କୁ କାହିଁକି ଆସିକି ବସୁଛନ୍ତି? ଥରେ ଟ୍ରେନରେ ଯାଉଛି, ସେ ମୋତେ ଉପର ବର୍ଥରେ ଦେଇଦେଲେ। ବହୁତ ଟିଟିଙ୍କୁ ରିକ୍ୱେଷ୍ଟ କଲୁ, ଟିଟି ଶୁଣିଲେନି।
ଗୋଟେ ଦୁଆର ବନ୍ଦ ହେଲେ କିଛି ଦୁଆର ଖୋଲି ଦିଅନ୍ତି ନା ଭଗବାନ।
ମୁଁ ନ୍ୟାସନାଲ ୟଙ୍ଗ ସାଇଣ୍ଟିଷ୍ଟ ଆୱାର୍ଡ ଗୋଟେ ଜିତି।
ଓଡ଼ିଶାରେ କେତେ ଥିବେ ଦିବ୍ୟାଙ୍ଗ ଏବେ?
ମିନିମମ୍ ମୁଁ କହୁଛି 70 ଲକ୍ଷ ତ ନିଶ୍ଚୟ ଅଛନ୍ତି।
ତ ଭାରତରେ କେତେ ଥିବେ?
60ରୁ 70 ମିଲିୟନ।
ସେଇ ସୁବିଧା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ବହୁତ ସଂଘର୍ଷ କରିବା ପାଇଁ ପଡ଼ିଛି।
ଆଇନ ଲେଖା ହେଇଗଲା, ନୂଆ ଲ ହେଇଗଲା, ପାସ୍ ଆଉ ହଉନି। ସେତେବେଳେ ଆମେ ଗୋଟେ ବିରାଟ ବିରାଟ ସଂଘର୍ଷ କରିଛୁ।
ଯେତେବେଳେ ଚାଇଲ୍ଡ କମିଶନର ଭାବରେ ଆପଣ କାମ କରୁଥିଲେ, ଶିଶୁ କମିଶନର ଭାବରେ କ'ଣ କ'ଣ କାମ କରିଥିଲେ ଓଡ଼ିଶାରେ ସେ ସମୟରେ?
ଏସ୍ପି ମାନଙ୍କୁ ଆଉ କଲେକ୍ଟର ସମସ୍ତଙ୍କୁ ସମନ କରିକିରି ମୋ ଅଫିସକୁ ଡକେଇଥିଲି।
ଅଞ୍ଜଳି ଶିଶୁ ଉତ୍ସବ ପ୍ରତିବର୍ଷ ଆପଣ କରନ୍ତି।
କେବଳ ଓଡ଼ିଶା ନୁହଁ, ଭାରତର 25ଟି ରାଜ୍ୟ ଏବଂ ଭାରତ ବାହାରୁ 7ଟି ଦେଶରୁ ଲୋକ ଆସିକି ଏଥିରେ ପାର୍ଟିସିପେଟ୍ କରିଛନ୍ତି।
ଆପଣ ଜଗନ୍ନାଥ ମନ୍ଦିର ବି ଯାଆନ୍ତି।
ପଣ୍ଡା କହିଲେ, କେତେ ଯେ ପାପ କରିଛ, ଏଇ ଜନ୍ମରେ ଛୋଟି ହେଇଛ।
ଆପଣଙ୍କ ଜୀବନ କାହାଣୀ ଉପରେ ଯୋଉ ଫିଲ୍ମଟି ହେଉଛି, ତ ଏ ଫିଲ୍ମର ନାଁ ପାଦେ ଆକାଶ ଅଛି, କାହିଁକି?
ଯୋଉ କମ୍ପ୍ଲିଟ୍ ରିଜେକ୍ସନ୍ ହେଇଯାଇଥିଲା, ଟିକେ ସପୋର୍ଟ ପରେ ମୋ ରାସ୍ତା ମୁଁ ନିଜେ ବାଛି ନେଇଛି।
କେତେଟି ବହି ପଢିଥିବେ ପାଖାପାଖି?
6-7 ହଜାର ବହି ତ ପଢି ଆଜ୍ଞା।
6-7 ହଜାର ବହି। ଯାହା ସହିତ ଘର ସଂସାର କରିବା ପାଇଁ ସ୍ୱପ୍ନ ଦେଖିଥିଲେ, ସିଏ ଆପଣଙ୍କ ସହିତ ରହିଲେ ନା ଯୋଉଦିନ ଆକ୍ସିଡେଣ୍ଟ ହେଲା ସେଦିନ ଆପଣଙ୍କୁ ପର କରିଦେଲେ?
ଯିବା ଆସିବା ହଉଥିଲା, କିନ୍ତୁ ହଠାତ୍ ବହୁତ ବନ୍ଦ।
ଆପଣ ବାହା ହେଇପାରିଲେନି, ମା ହେଇପାରିଲେନି।
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.
ନମସ୍କାର, ଅର୍ଗସ୍ ପଡକାଷ୍ଟ କିଛି କଥା କିଛି ବାର୍ତ୍ତାରେ ଆପଣଙ୍କୁ ସ୍ୱାଗତ। ମାର୍ଚ୍ଚ 8 ତାରିଖ ଓମେନ୍ସ ଡେ, ମହିଳା ଦିବସ। କିଏ ମହିଳା ସଶକ୍ତିକରଣର କଥା କହନ୍ତି, କିଏ ମହିଳାଙ୍କର ସଂଘର୍ଷର ସଫଳତାର ଗାଥା କହନ୍ତି। ତ ପଡକାଷ୍ଟର 80ରୁ ଅଧିକ ଏପିସୋଡ ପରେ ମୁଁ ଚିନ୍ତା କଲି ଯେ ମହିଳା ଦିବସ ଅବସରରେ ଏମିତି ଜଣେ ମହିଳାଙ୍କୁ ଆମେ ଅତିଥି ଭାବରେ ନେବା, ଯାହାଙ୍କର କଥା ସଂଘର୍ଷମୟ ହେଇଥିବ, ସଫଳ ମହିଳା ଜଣେ ହେଇଥିବେ ଆଉ ପ୍ରେରଣାଦାୟୀ କାହାଣୀ ଆପଣଙ୍କ ହୃଦୟକୁ ଛୁଉଁଥିବ। ସେମିତି ଜଣେ ମହିଳାଙ୍କୁ ଖୋଜିଲା ଭିତରେ ମୋର ଖୋଜିବାର ଠିକଣା ଯାଇକି ଅଟକିଲା ଡକ୍ଟର ଶ୍ରୁତି ମହାପାତ୍ରଙ୍କ ପାଖରେ। ଡକ୍ଟର ଶ୍ରୁତି ମହାପାତ୍ରଙ୍କର ଜୀବନକୁ ଆମେ ଦୁଇଟି ଭାଗରେ ବିଭକ୍ତ କରିପାରିବା। ଗୋଟିଏ ତାଙ୍କ ଜନ୍ମଠାରୁ 1987 ମସିହା ଏପ୍ରିଲ ମାସ 14 ତାରିଖ ସନ୍ଧ୍ୟା 7:30 ପର୍ଯ୍ୟନ୍ତ। ସେ ପର୍ଯ୍ୟନ୍ତ ଗୋଟିଏ ଭଲ ପରିବାରର ଚୁଲବୁଲି ଝିଅ, ପାଠରେ ବହୁତ ଆଗରେ, ନ୍ୟାସନାଲ ବାସ୍କେଟବଲ ଖେଳାଳି, ଲିଟରାରୀ ଚାମ୍ପିୟନ, 15 ଦିନ ପରେ ବାହାଘର ଆଉ ପ୍ରଥମ ଆଟେମ୍ପ୍ଟରେ ଆଇଏଏସ୍ ଚାକିରି। ସବୁ ସଫଳତା, ସବୁ ଖୁସି ଅଜାଡ଼ି ହେଇ ପଡ଼ୁଥିଲା ପରିବାର ଉପରେ ଆଉ ତା ଉପରେ। ଠିକ୍ ସେଇଦିନ 7:31 ସନ୍ଧ୍ୟା ଜୀବନ ପରିବର୍ତ୍ତନ ହୋଇଯାଏ। ଗୋଟିଏ ଆକ୍ସିଡେଣ୍ଟକୁ ସେ ସାମ୍ନା କରନ୍ତି, ତାପରେ ହ୍ୱିଲ୍ ଚେୟାର ଉପରେ ସାରା ଜୀବନ ବିତିବା ପାଇଁ ପଡ଼ିବ। ଡକ୍ଟରଙ୍କ ଠାରୁ ଏ ନିଷ୍ଠୁର ସତ୍ୟକୁ ସେ ସାମ୍ନା କରନ୍ତି ଆଉ ତାପରର କାହାଣୀ, ତାପରର ଯାତ୍ରା ଗୋଟେ କାଳଖଣ୍ଡ ଭିତରେ ଏକ ଇତିହାସ। ସମୟ କେତେ ନିଷ୍ଠୁର ହେଇପାରେ, ସତ କେତେ ନିର୍ମମ ହେଇପାରେ, ତାର ଏକ ଛାତିଥରା କାହାଣୀ ଆମେ ଆପଣଙ୍କ ଆଗରେ ରଖିବୁ। ଧୈର୍ଯ୍ୟ ସହିତ ବସନ୍ତୁ ଆଉ ଏ ଏପିସୋଡକୁ ଆପଣ ମନ ପ୍ରାଣ ଦେଇ ଉପଭୋଗ କରନ୍ତୁ। ଏ କାହାଣୀ କୌଣସି ଚଳଚ୍ଚିତ୍ରର କାହାଣୀ ଠାରୁ କମ୍ ନୁହେଁ। ଗ୍ୟାରେଣ୍ଟି ଦେଉଛି ଏକ ସୁନ୍ଦର ପଡକାଷ୍ଟ ପାଇଁ, ସୁନ୍ଦର ଏପିସୋଡ ପାଇଁ। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବଢ଼ିଆ ଅଛି।
ଓମେନ୍ସ ଡେ ଅବସରରେ ଆପଣଙ୍କୁ ମଧ୍ୟ ହାର୍ଦ୍ଦିକ ଶୁଭେଚ୍ଛା।
ଧନ୍ୟବାଦ।
ମୁହଁରେ ହସ ସବୁବେଳେ ଥାଏ ନା ଏମିତି?
ଥାଏ ସବୁବେଳେ।
ମ୍ୟାଡ଼ାମ, ବୟସ ପାଖାପାଖି 62।
ହଁ।
ସିନିୟର ସିଟିଜନ, ବଟ୍ ହସିବାର କଳାଟି ଶିଖିଛନ୍ତି।
ହଁ, ଏ ହସିବା ପାଇଁ ଆଗେ ବହୁତ ବୋଉଠୁ ଗାଳି ବି ଖାଉଥିଲି, ସବୁବେଳେ ସବୁବେଳେ ଦାନ୍ତ ଦେଖିକି ବୁଲିଲା ଆଉ। କିନ୍ତୁ ମୋତେ ଲାଗୁଛି ହସି ହସିକିରି ଜୀବନର ବହୁତ ବୋଧେ କଷ୍ଟକୁ ମୁଁ ପଛେ ଛାଡ଼ି ଦେଇ ଆଗକୁ ବଢ଼ି ଚାଲିଛି।
ମ୍ୟାଡ଼ାମଙ୍କର ଜୀବନ କାହାଣୀକୁ ନେଇ ଗୋଟିଏ ଓଡ଼ିଆ ଫିଲ୍ମ ତିଆରି ହେଉଛି ଆଉ ଖୁବ୍ ଶୀଘ୍ର ମୁକ୍ତିଲାଭ କରିବା ପାଇଁ ଯାଉଛି, ପାଦେ ଆକାଶ। ସେଥିରେ ଅର୍ଚ୍ଚିତା ମ୍ୟାଡ଼ାମଙ୍କ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ମୁଁ ସବୁ ଆଗ କହୁନି, ଆଗ କହିଦେଲେ ଆପଣଙ୍କର ଆଗକୁ ଦେଖିବାର ଯେଉଁ ଉତ୍କଣ୍ଠା, ଉତ୍ସାହ ସେଟା କମି ଯାଇପାରେ। ମ୍ୟାଡ଼ାମ, ମୁଁ କହିଲି ଯେମିତି ଇଣ୍ଟ୍ରୋରେ ଯେ ଦୁଇଟି ପର୍ଯ୍ୟାୟରେ ଆପଣଙ୍କ ଜୀବନ ଆଉ ବର୍ତ୍ତମାନର ସତତ ଏୟା ହ୍ୱିଲ୍ ଚେୟାର ଉପରେ କେତେ ବର୍ଷ ହେଲାଣି ଜୀବନ?
87ରୁ ଭାବି ଦିଅନ୍ତୁ, ଏବେ 2025।
ପାଖାପାଖି 40 ବର୍ଷର ଜୀବନ।
40 ବର୍ଷ।
ପାଖାପାଖି ହ୍ୱିଲ୍ ଚେୟାର ଉପରେ।
ହ୍ୱିଲ୍ ଚେୟାର ଉପରେ।
ତ କେମିତି ଚାଲିଛି ଜୀବନ ହ୍ୱିଲ୍ ଚେୟାର ଉପରେ 40 ବର୍ଷ?
ବହୁତ ଆରମ୍ଭ ବହୁତ କଷ୍ଟ ଥିଲା। ଏବେ ବି ଶେଷ ଆଡ଼କୁ ଟିକେ ଏବେ ଯେଉଁ ତାକୁ କୁହନ୍ତି ଏଜିଂ ୱିଥ୍ ଡିସେବିଲିଟି, ଗୋଟେ ଭାରି କଷ୍ଟକର, କିନ୍ତୁ ଜୀବନ ତ କାହିଁ ରହିଯାଇନି, ଚାଲିଛି।
ଜନ୍ମ କେବେ? 1963?
19th October.
October.
19 ଅକ୍ଟୋବରରେ ଜନ୍ମ।
ଓକେ, 1963।
1963।
ମା ଡାକ୍ତର ଥିଲେ?
ମା ଡାକ୍ତର।
ବାପା?
ବାପା ସେତେବେଳେ ରିସର୍ଚ୍ଚ ଅଫିସର ଥିଲେ, ଆନ୍ଥ୍ରୋପୋଲୋଜିଷ୍ଟ, ଆଦିବାସୀମାନଙ୍କ ଉପରେ ଗବେଷଣା କରୁଥିଲେ।
ତ ଗୋଟିଏ ପ୍ରତିଷ୍ଠିତ ପରିବାରରେ, ଶିକ୍ଷିତ ପରିବାରରେ ଆପଣଙ୍କର ଜନ୍ମ। କେତେ ଭାଇ ଭଉଣୀ?
ଆମେ ପାଞ୍ଚ ଭାଇ ଭଉଣୀ, ଚାରି ଭଉଣୀ, ଗୋଟିଏ ଭାଇ।
ପିଲାବେଳୁ ପାଠ ପଢା?
ମୁଁ କନସିଷ୍ଟେଣ୍ଟ ଥିଲି ଆଉ ସିନସିୟରଲି ମୋର ପାଠଟା ପଢ଼ୁଥିଲି। ସେଥିପାଇଁ ସବୁବେଳେ ମାନେ ଯେଉଁ ପ୍ରଥମ କିଛି ପିଲାଙ୍କ ଭିତରେ ସବୁବେଳେ ରହୁଥିଲି।
ସ୍କୁଲ କୋଉଠି ସବୁ?
ସ୍କୁଲ କେନ୍ଦ୍ରୀୟ ବିଦ୍ୟାଳୟ। ଆମର ନୂଆ ନୂଆ ସେତେବେଳେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଥାଏ ଭୁବନେଶ୍ୱରରେ। ଆଉ ଭାରି ଚୁଲବୁଲି ଦୁଷ୍ଟ ଥିଲି, ତ ବୋଉ କହିଲେ ତାକୁ ନେଇ ଆଡ଼ମିସନ୍ କରିଦିଅ।
ତ 10th pass out ସେଇ ସ୍କୁଲରୁ?
କେନ୍ଦ୍ରୀୟ ବିଦ୍ୟାଳୟ। ISC 2 ବର୍ଷ ବିଜେବିରେ, ତାପରେ BSc 2 ବର୍ଷ ବି ବିଜେବିରେ, ତାପରେ MSc ବାଣୀ ବିହାରରେ।
ଆଉ ଡିବେଟ୍, ଜିକେ, କୁଇଜ୍, ଏସେ ଯେତେ କମ୍ପିଟିସନ ହେଲା, ଫାର୍ଷ୍ଟ ପ୍ରାଇଜ କୁଆଡେ ଆପଣ ନଉଥିଲେ?
ହଁ, ସେଇଟା ଗୋଟେ ଥିଲା ଛୁଆବେଳୁ। ଡିବେଟଟା ମୋର ଭାରି ଫେଭରେଟ୍। ସ୍ପିଚ୍ ଦେବା, ଏକ୍ସଟେମ୍ପର ସ୍ପିଚେସ୍ ଦେବା, ରେସିଟେସନ୍ ମୋତେ କରିବାକୁ ଭଲ ଲାଗେ। ଲିଟରାରୀ ଆକ୍ଟିଭିଟିଜ୍ରେ ବହୁତ ଇନଭଲ୍ଭ ରହୁଥିଲୁ। ଆଉ ଗୋଟେ ସବୁବେଳେ ସ୍କୁଲରୁ ଆସିଲା ପରେ ଆମେ ହିନ୍ଦୁସ୍ତାନୀ କ୍ଲାସିକାଲ ଶିଖୁଥିଲୁ। ବାପା କେବଳ ପାଠ ପଢ଼ିବାରେ ଜୋର ଦେଉନଥିଲେ, ଗୋଟେ ଅଲରାଉଣ୍ଡର, ସବୁଥିରେ ଇନଭଲ୍ଭ ହୁଅ ଆଉ ଘରର କାମ କର। ଆମର ଗୋଟେ ଟାଇମ୍ ଟେବୁଲ୍ ବନା ହେଉଥିଲା। ମୋ ମା ଡାକ୍ତରାଣୀ ବ୍ୟସ୍ତ ରହୁଥିଲେ ବୋଲି ଆମର ଗୋଟେ ପ୍ରତି ସପ୍ତାହରେ ବାପା ଗୋଟେ କ୍ୟାଲେଣ୍ଡର ବନେଇ ଦିଅନ୍ତି ପ୍ରତ୍ୟେକର ଯୋଗ୍ୟତା ଅନୁସାରେ। ସେଥିରେ ଆମର ଗୋଟେ କଲମ ଥାଏ, ହେଲ୍ପ ମଦର। ସୋ ହେଲ୍ପ ମଦରରେ ମୋର ପଡ଼େ ରୋଷେଇ, ଧର ଗେଷ୍ଟ ଆସିଗଲେ ତାଙ୍କୁ ଚର୍ଚ୍ଚା କରିବା, ଖାଇସାରିଲା ପରେ ସାନ ମଝିଆ ଭଉଣୀର ଥିବ ଥାଳି ସବୁ ଉଠେଇକି ନେଇକିରି ଖାଲି ଥୋଇଦେବା। ଆଉ ଘରେ ଯିଏ ବି କାମ କରିବାକୁ ରହୁଥିଲେ, ଆମ ସମସ୍ତଙ୍କର ଦାୟିତ୍ୱ ରହୁଥିଲା।
ତ ମୋଟାମୋଟି କହିଲେ ଗୋଟେ ଶୃଙ୍ଖଳିତ ଜୀବନର ଧାରାଟିଏ ତିଆରି କରାହେଇଥିଲା ବାପା ମାଙ୍କ ଦ୍ୱାରା ବା ପରିବାରରେ। ଆପଣ ଯେତେବେଳେ ୟୁନିଭର୍ସିଟିରେ ପାଠ ପଢୁଥିଲେ, ପ୍ରତିବର୍ଷ ଲିଟରାରୀ ଚାମ୍ପିୟନ ପ୍ରାଇଜ ଆପଣଙ୍କର ଆସୁଥିଲା?
ହଁ, ଲିଟରାରୀ ଚାମ୍ପିୟନ ପାଞ୍ଚଟା ଛଅଟା କମ୍ପିଟିସନରେ ପାର୍ଟିସିପେଟ୍ କରେ, ପାଏ ଫାର୍ଷ୍ଟ ସେକେଣ୍ଡ ଫାର୍ଷ୍ଟ ସେକେଣ୍ଡ ହେଇକିରି ଉତ୍କଳ ୟୁନିଭର୍ସିଟିର ଲିଟରାରୀ ଚାମ୍ପିୟନ ହେଇଛି।
ବାସ୍କେଟବଲ ବି ଖେଳୁଥିଲେ ନ୍ୟାସନାଲ ଲେଭେଲରେ, ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଥିଲେ?
ବହୁତ। ସ୍କୁଲରୁ ଆରମ୍ଭ କଲି ଖେଳ ହେଇକିରି ୟୁନିଭର୍ସିଟି ଯାଇ ଖେଳୁଥିଲି। ୟୁନିଭର୍ସିଟିରେ ସେତେବେଳେ ଖେଳୁନଥିଲେ ବେଶୀ। ତ କେତେ ଇଣ୍ଟରେଷ୍ଟିଂ ଅଛି, ମୋ ଡିପାର୍ଟମେଣ୍ଟରେ ସମସ୍ତେ କହିଲେ, ହଁ ସାଇନ୍ସ ପଢ଼ୁଛି। ଜଣେ ଦୁଇ ଜଣ ପ୍ରଫେସର, ସେ ଆଉ ନାହାନ୍ତି ବି, ସେ ସାର୍ କହିଲେ, ଇଏ କ'ଣ ସାଇନ୍ସ ପିଲା ହେଇକିରି ଇଏ କ'ଣ ଯାଉଛି ସିଆଡ଼େ, କ'ଣ ଖେଳିବ କହିକିରି କ'ଣ ବାହାରିଗଲାଣି।
ଆପଣ ଫାର୍ଷ୍ଟ ଆଟେମ୍ପ୍ଟରେ IAS ପାଇଥିଲେ, କୋଉ ବର୍ଷ ସେଇଟା?
Indian Civil Service, Group A Allied Service ମୁଁ କ୍ୱାଲିଫାଇ କଲି 1987ରେ।
ପ୍ରଥମ ଥର?
ପ୍ରଥମ ଥର କରିଦେଇକିରି, କିନ୍ତୁ ଆକ୍ସିଡେଣ୍ଟ ହେଇଗଲା।
ଜଏନ୍ କରିପାରିଲେନି। ଓକେ, ତାର ଯୋଉ ଆସେ ଯେ ପ୍ରିଲିମିନାରୀ କ୍ୱାଲିଫାଇ କରିବେ, ତାପରେ ମେନ୍ କ୍ୱାଲିଫାଇ କରିବେ, ଆଉ ତାପରେ ଭାଇବା ସବୁ ଗୁଡା ଆଟେଣ୍ଡ କରିଥିଲେ?
ଇଣ୍ଟରଭ୍ୟୁ କରିବେ।
କ୍ୱାଲିଫାଇ କରିସାରିଥିଲେ?
ଆଜ୍ଞା।
କିନ୍ତୁ ଚାକିରି ଜଏନ୍ କରିପାରିନଥିଲେ।
ବହୁତ ଆମ ସମାଜଟା ଭାରି କ୍ଲୋଜ୍ଡ ତାଙ୍କର ଥିଙ୍କିଂ ଥିଲା। ତ ଆକ୍ସିଡେଣ୍ଟ ପରେ ଯେତେବେଳେ ଚିଠି ଆସିଲା, ମୋ ବାପା
ମ୍ୟାଡ଼ାମ, ମୁଁ ଆକ୍ସିଡେଣ୍ଟ ପର୍ଯ୍ୟନ୍ତ ଆସେନି, ମୁଁ ଆସିବି। ମୁଁ ଆପଣଙ୍କର ଆକ୍ସିଡେଣ୍ଟ ବିଫୋର ଲାଇଫଟାକୁ ଟିକେ ପ୍ରଥମେ ବୁଝିବା ପାଇଁ ଚେଷ୍ଟା କରୁଛି ଲୋକଙ୍କ ପାଖରେ।
ବହୁତ ଖୁସି ହେଇଯାଇଥିଲା, ମାନେ ଏତେ ପରିବାରରେ ଖୁସି
ଯେ ଝିଅ ପ୍ରଥମ ଥର ପାଇଁ କରିଗଲା ଆଉ IAS ପାଉଛି।
କ୍ୱାଲିଫାଇ କରିଗଲା, ଜଏନ୍ କରିବ, ବଡ଼ ଚାକିରି କରିବ, ଘରେ ଗୋଟେ ବହୁତ ଖୁସିର ମାହୋଲ ଥିଲା ଘରେ ସେତେବେଳେ।
କଲେକ୍ଟର ହବ। ଏତେ ବଡ ଚାକିରି ମିଳୁଛି, ବ୍ରିଲିଆଣ୍ଟ କ୍ୟାରିୟର, ଦେଖିବା ପାଇଁ ଭଲ, ଆଉ ତା ଭିତରେ ବାହାଘର ମଧ୍ୟ କୁଆଡେ ଠିକ ହେଇଯାଇଥିଲା।
ନିର୍ବନ୍ଧ ବି, ହଁ, କେବଳ ନିର୍ବନ୍ଧ ହେଇଯାଇଥିଲା।
ଆଉ ବହୁତ ଖୁସିର ସେ ଇନ୍ସୁରାନ୍ସରେ ଥିଲେ।
କଣ କରୁଥିଲେ ପୁଅ? ଓକେ, ପରିବାର ବାଛିଥିଲେ ନା ଆପଣଙ୍କର ଭଲ ପାଇବା ଥିଲା?
ଆମେ ନିଜେ ବାଛିଥିଲୁ। ପସନ୍ଦ କରିଥିଲୁ।
ଭଲ ପାଇବା ଥିଲା, ପରିବାର ସ୍ୱୀକୃତି ଥିଲା?
ପରିବାର।
ଉଭୟ ପରିବାର ସ୍ୱୀକୃତି ଥିଲା।
ଉଭୟ ପରିବାର।
ତ ବାହାଘର କେବେ ଠିକ ହେଇଥିଲା?
ଆମେ ଏତେ ପଛକୁ ଯିବା ଦରକାର?
ନାଇଁ, ଠିକ ଅଛି ମ୍ୟାଡାମ। 1987 ମେ ମାସରେ?
ମେ ମାସରେ।
ମେ ମାସରେ ବାହାଘର ହେଇଥାନ୍ତା ଆଉ ଏପ୍ରିଲରେ ଆପଣ ଗୋଟେ ବଡ଼ ଆକ୍ସିଡେଣ୍ଟକୁ ସାମ୍ନା କରୁଛନ୍ତି, ଯୋଉଟା ଆପଣଙ୍କର ଜୀବନର ଗତିପଥକୁ ସମ୍ପୂର୍ଣ୍ଣ ବଦଳେଇ ଦେଲା, ମୋଡ଼ିଦେଲା ଜୀବନକୁ। କେବଳ ଜୀବନକୁ ନୁହେଁ, ଆପଣଙ୍କର ପୁରା ପରିବାରର ମେରୁଦଣ୍ଡକୁ ଦୋହଲେଇ ଦେଲା। କ'ଣ ଥିଲା ସେ ଆକ୍ସିଡେଣ୍ଟ, ସେ ଲୋମଟାଙ୍କୁରା ଘଟଣା?
ଆମେ ଯାଇଥିଲୁ 8 ଜଣ ଗାଡ଼ିରେ ଆମେ ଯାଇଥିଲୁ। ମୋ ମାଉସୀ, ମୋ ମଉସା ଥିଲେ ନାଲକୋର ଟେକ୍ନିକାଲ ଡାଇରେକ୍ଟର। ତାଙ୍କ ଗାଡ଼ିଟା ନେଇକିରି ମୋ ମାଉସୀ, ମୋର ମାଇଁ, ମୋର ଦୁଇ ଆଈ, ବୋଉ, ମୁଁ ଆଉ ଦୁଇଟା ଝିଅ, ଆମେ ସମସ୍ତେ ଯାଇଥିଲୁ କାକଟପୁର ମଙ୍ଗଳା। ସେଦିନ ପଣା ସଂକ୍ରାନ୍ତି, ବହୁତ ପୂଜା ଚାଲିଥାଏ। ମୁଁ କିନ୍ତୁ ଟିକେ ତରତର ହେଉଥାଏ। ମୋ ମନଟା ଥାଏ ଯେ ଜଲ୍ଦି ଫେରିବା ଘରକୁ, ମୋର ଫୋନ୍ ଆସିବ। ଏମିତି ହେଇକିରି ଗାଡ଼ିଟାକୁ ମୁଁ କହୁଥାଏ, ଜଲ୍ଦି ଚଲାଅ, ଜଲ୍ଦି ଚଲାଅ। ମୋ ବୋଉ ବାର ବାର କରି କହୁଥାନ୍ତି, ନାଇଁ, ଏତେ ସ୍ପିଡ଼ରେ ନିଅନି, ଆକ୍ସିଡେଣ୍ଟ ହେଇଯିବ ଯେ। ତ ଡ୍ରାଇଭର ହସୁଥାଏ ବହୁତ ବଡ଼ ପାଟିରେ, କ'ଣ ଏ ମା ନିଜ ଜୀବନଟାକୁ ଏତେ ଡରୁଛନ୍ତି? ତାର ସେଇ ହସିବା, ବୋଉଙ୍କର ଚିତ୍କାର କରିବା, ତା ସାଙ୍ଗରେ ଏଇ ଯେଉଁ ଆକ୍ସିଡେଣ୍ଟଟା ହେବ, ବସ୍ଟା ଆସିକି ଜୋରରେ ଆମ କାରକୁ ବାଡ଼େଇ ଦେବା, ଗାଡ଼ିଟା ଗଡ଼ି ଗଡ଼ିକିରି ଯାଇକି ସିଫାର ଲାଇଟ୍ ଗୁଡ଼ା ଦିଶୁଥିଲା। ସେ ଗାଡ଼ିଟା ଓଲଟିକି ପଡ଼ିଲା, ଡୋରଟା ଖୋଲିଗଲା, ମୋ ମାଇଁଙ୍କ ଉପରେ ଗାଡ଼ି ପଡ଼ିଲା। ସାଙ୍ଗେ ସାଙ୍ଗେ ତାଙ୍କୁ ଡିକ୍ଲେୟାର, ମାନେ ହସ୍ପିଟାଲକୁ ଆଣିଲା ବେଳକୁ ଡିକ୍ଲେୟାର ଡେଡ୍। ତାପରେ ଡ୍ରାଇଭର, ମୁଁ ଶୁଣୁଛି ଡ୍ରାଇଭର ବାହାରିକି ପଳାଉଛି, ମୋ ମାଉସୀଙ୍କୁ ଟାଣିକି ଝରକା ବାଟେ କାଢ଼ି ଦେଇକି ପଡ଼ିଲା। ତ ମୁଁ ବାର ବାର ଡାକୁଛି ବୋଉଙ୍କୁ, ଆଈଙ୍କୁ, ସମସ୍ତଙ୍କୁ ମୁଁ ଡାକୁଛି। ସେଇଟା ପରେ ମୋ ବୋଉ କହିଲେ, କ'ଣ କ'ଣ? ମୁଁ କହୁଛି, ବୋଉ ଉଠ, ଉଠ, ତୁମେ ବାହାର, ଆମ ସମସ୍ତଙ୍କୁ ବାହାର କର। ତ ବୋଉ କହିଲେ, ତୁ କାହିଁ ବାହାରୁନୁ? ମୁଁ କହିଲି, ଆଈଙ୍କ ଦି ଗୋଡ଼ ମୋ ବେକ ପଟେ ପଶିଯାଇଛି। ତ ମୋ ଆଈ ସେତେବେଳେ କହୁଛନ୍ତି, ନାଇଁ ତ, ତୁ ମୋ ଉପରେ ପଡ଼ିଛୁ। ଏତିକି କହିଛୁ, ମୋ ବୋଉ କହୁଛନ୍ତି, ତୋର ବୋଧେ ମେରୁଦଣ୍ଡ ଭାଙ୍ଗିଗଲା, ତୁ କିଛି ଫିଲ୍ କରିପାରୁନୁ। ତାପରେ ବୋଉ ବହୁତ କଷ୍ଟରେ ଘୁଷୁରିକି ବାହାରିଲେ, ମେନ୍ ରୋଡ଼ ଉପରେ ଠିଆ ହେଲେ, କେହି ରଖିଲେନି, ଯେତେ ହାତ ସେ ଦେଖାଉଥାନ୍ତି। ତାପରେ ଗୋଟେ ସ୍କୁଟରଟେ, ଦୁଇ ଜଣ ପେସେଣ୍ଟ, ସେ କହିଲେ, ଆରେ ଇଏ ତ ଆମ ଡାକ୍ତରାଣୀ ମାଆଙ୍କ ପରିକା ଦିଶୁଛନ୍ତି। ସେମାନେ ରଖିଲେ, ଦୁଇଟା ଟ୍ରକ୍ ଦୁଇଟା ରଖିଲେ, ଟ୍ରକ୍ଟେ ରଖିଲେ, ଆମକୁ ଟେକିଲେ। ମୋ ପାଖରେ ମୋ ମାଇଁ ପଡ଼ିଥାନ୍ତି, ମୋର ଭଉଣୀଟା ପୁରା ମୋ ଛାତି ଉପରେ ପଡ଼ିଥାଏ, ଚିଡ଼ଚିଡ଼ା ମାରିକି କେମିତି ଇଏ ହେଇକି ପଡ଼ିଗଲା। ଏମିତି ଅବସ୍ଥାରେ ଟେକାଟେକି ହେଇକି ଆମେ କ୍ୟାପିଟାଲ ହସ୍ପିଟାଲ ଆସି ପହଞ୍ଚିଲୁ। କ୍ୟାପିଟାଲ ହସ୍ପିଟାଲରେ ସେମାନେ ଆମକୁ ବେସିକ୍, ମୋ ବୋଉ ମୁଣ୍ଡରୁ ଗୋଡ଼ ଯାଏ ରକ୍ତରେ ପୁରା ବୁଡ଼ିଥାନ୍ତି। ତାପରେ ଦେଖିଲା ବେଳକୁ ସେଠି ସେ ମାମୁଁ ଚିତ୍କାର କରି କାନ୍ଦୁଛି। ସେମାନେ କହିଲେ, ଆଉ ବେଶୀ କିଛି କରିହେବନି। ମୋତେ ଦେଖିକି କହୁଛନ୍ତି, ଡକ୍ଟର ଜଗନ୍ନାଥ ମହାପାତ୍ର ଥାନ୍ତି, ସେ କହିଲେ, ଆରେ ତୁ ତ ଠିକ୍ ଅଛୁ ସବୁଠୁ, ତୋର ତ କିଛି ଖଣ୍ଡିଆ କାବରା ହେଇନି। ମୁଁ ବି ତାଙ୍କୁ ହସି ହସି କହୁଛି, ମୁଁ ଠିକ୍ ଅଛି, ମୋତେ ତୁମେ ଦେଖନି, ତୁମେ ଯାଅ, ବୋଉ କ'ଣ ଏତେ ରକ୍ତାକ୍ତ ହେଇଛନ୍ତି, ତୁମେ ତାଙ୍କୁ ଦେଖ। ତାପରେ ସେମାନେ ଆମକୁ ସିଫ୍ଟ କରିଦେଲେ SCB medical କଲେଜକୁ। SCB medical କଲେଜରେ ମୁଁ ତାଙ୍କୁ ବାରମ୍ବାର କରି କହୁଛି, ତୁମେ ଦେଖନ୍ତୁ ଟିକେ ମୋ ଆଙ୍ଗୁଠି ଗୁଡ଼ା। ମୋର ସବୁ ଠିକ୍ ଥିଲା, ଆଙ୍ଗୁଠି ସିଧା ଥିଲା, ସବୁ ଥିଲା। ମୁଁ ତାଙ୍କୁ କହୁଛି, ମୋ ଆଙ୍ଗୁଠି ଗୁଡ଼ାରୁ କାହିଁ ଧୀରେ ଧୀରେ ସେନ୍ସେସନ୍ ଚାଲିଯାଉଛି। ତ ଆମକୁ ତଳେ ଶୁଆଇ ଦେଇଥାନ୍ତି ଇମର୍ଜେନ୍ସିରେ। ସେ ଡାକ୍ତର କହିଲେ, କିଛି ନାହିଁ, ଏ ଡରିକିରି ଏମିତି ହେଉଛି, କିଛି ହେଇନି, ସକାଳକୁ ଠିକ୍ ହେଇଯିବ। ଏମିତି କହିକି ଗୋଟେ ନିଦ ଇଞ୍ଜେକ୍ସନ୍ ମୋତେ ଦେଇ ଦେଇଛନ୍ତି। ସକାଳୁ ଯେତେବେଳେ ମୁଁ ଉଠେ, ଆଉ ମୋ ଦେହ ପୁରା ଅଚଳ ହେଇଯାଇଛି, ବେକ ତଳୁ ଆଉ କିଛି ନାହିଁ।
ବେକ ଉପରକୁ କେବଳ ମୁଣ୍ଡ, ବ୍ରେନ୍ କାମ କରୁଛି।
ଏବେ ମୋର ଏତିକି କାମ କରୁଛି, ଆଉ ମୋର କିଛି କାମ କରୁନି। ବେକ ତଳୁ ମୋ ବଡି କମ୍ପ୍ଲିଟଲି ପ୍ୟାରାଲାଇଜଡ। ଆପଣ ଚିମୁଟି ଦେଲେ, କାଟିଦେଲେ, କିଛି କଲେ ମୋର ସେନ୍ସେସନ୍ ନାହିଁ। ବ୍ଲାଡର ଆଉ ବାୱେଲର ବି ମୋର କଣ୍ଟ୍ରୋଲ ନାହିଁ। ଗରମ ପାଣି, ଥଣ୍ଡା ପାଣି ବି ଆପଣ ମୋ ଦେହରେ ଢାଳିଦେଲେ ମୁଁ ଜାଣିପାରିବିନି। ଆପଣଙ୍କ ଭରିକା ଏମିତିଆ ଗୋଟେ ଚେୟାରରେ ଯଦି ମୁଁ ବସେ, ଯାହାର ଏମିତି ପଛପଟୁ ହାଇ ସପୋର୍ଟ ନାହିଁ କି ଯଦି ହାତ ନାହିଁ, ଆପଣ ଗୋଟେ ଆଙ୍ଗୁଠିରେ ମୋତେ ଛୁଇଁ ଦେଲେ ମୁଁ ଗଳି ପଡ଼ିବି। ମୋର ବାଲାନ୍ସ ନାହିଁ, କିଛି ନାହିଁ। ସେଟାକୁ କୁହନ୍ତି ଟେଟ୍ରାପ୍ଲେଜିଆ ବା କ୍ୱାଡ୍ରିପ୍ଲେଜିଆ, ଅର୍ଥାତ୍ ମୋର ଚାରିଟା ଯାକ ଲିମ୍ସ ମୋର କମ୍ପ୍ଲିଟଲି ଆଫେକ୍ଟେଡ୍।
Quadra ମାନେ four।
ବହୁତ ହାଇ, ଆମ ମେରୁଦଣ୍ଡରେ ଯେତେ ଉପରକୁ ଉପରକୁ ମାଡ଼ ହେବ, ସେତେ ଆଘାତଟା ବେଶୀ। ତ ମୋର C7, C6, C7, so C7 ମାନେ ମୋର ୟା ତଳୁ ସବୁ ଅଚଳ।
ଫିଜିକାଲି ତ ମୁଁ ପୁରା ଡ୍ରେନ୍ଡ ଆଉଟ୍ ହେଇଗଲି, କାହିଁକିନା ଡାକ୍ତର ମୋତେ କହିଲେ କି ସାରା ଜୀବନ ତୁମକୁ ଆମେ କିଛି ଜିନିଷ ତ ଶିଖେଇ ଦେବୁ, କିନ୍ତୁ ସାରା ଜୀବନ ତୁମକୁ ଗୋଟେ କେୟାର ଗିଭର ବା ଆଟେଣ୍ଡାଣ୍ଟ ଦରକାର ହେବ। ଭାବନ୍ତୁ କେତେ ବେସିକ୍ କାମ, ଯେମିତିକି ମୁଁ ୟଙ୍ଗ ଝିଅଟେ ଥିଲି, ମେନ୍ଷ୍ଟ୍ରୁଏସନ୍ ବେଳେ ବି ମୋର ସାନିଟାରୀ ପ୍ୟାଡ଼୍ ଚେଞ୍ଜ କରିବା ପାଇଁ ମୋତେ ସାହାଯ୍ୟ ଦରକାର, ମୁଁ କିଛି କରେନି। ଟଏଲେଟ୍ ଗଲେ ମୋତେ ବ୍ଲାଡର, ମୋର ବାୱେଲ୍ ସବୁ କାମରେ ମୋତେ ଆସିଷ୍ଟାନ୍ସ ଦରକାର। ଲୁଗା ପିନ୍ଧିବାକୁ ମୋତେ ଆସିଷ୍ଟାନ୍ସ ଦରକାର। ମୁଣ୍ଡଟେ କୁଣ୍ଡେଇ ଦେଇକି ପଛପଟେ ମୁଁ ଧରିକି ପୋନିଟେଲ୍ ବାନ୍ଧି ପାରେନି, ତା ପାଇଁ ମୋତେ ଦରକାର। ଖଟ ଉପରେ ବି ବସିଲେ ମୁଁ ଲଡ଼ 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 ହୁଏ, ମୋର ବାଲାନ୍ସ ନାହିଁ। ଏଇ ଖାଲି ଏମିତିଆ ଚୌକି ହ୍ୱିଲ୍ ଚେୟାରରେ ଯେଉଁଠିକି ହାଇ ସପୋର୍ଟ ଥିବ ପଛପଟେ, ସେଇଥିରେ ମୁଁ ବାଲାନ୍ସ ହେଇକିରି ବସିପାରେ। ଆପଣମାନେ ଯାଉଛନ୍ତି, ଖଟ ଉପରେ ଶୋଇ ପଡ଼ୁଛନ୍ତି। ସଂଗ୍ରାମ, ମୋତେ କିନ୍ତୁ ଖଟ ଉପରେ ଶୁଆଇବାର ଗୋଟେ ଟେକ୍ନିକ୍ ଶିଖା ହେଲା, କେମିତି ଶୋଇବି, କଡ଼ କେମିତି ବଦଳେଇବି। ବେଶୀ ସମୟ ଗୋଟେ ସାଇଡ଼୍ରେ ଶୋଇପଡ଼ିଲେ ବେଡ଼ସୋର୍ ହେଇଯାଏ, ସେଥିପାଇଁ କେତେ ଘଣ୍ଟାରେ ମୁଁ ବାଁକୁ ବୁଲିବି, ଡାହାଣକୁ ବୁଲିବି, ବ୍ରସ୍ କେମିତି ଧରିବି, ଖଟ ଉପରେ ବସିବି କେମିତି, ଦାନ୍ତ କେମିତି ଘଷିବି, ପେନ୍ କେମିତି ଧରିବି, ପ୍ରତ୍ୟେକ ଜିନିଷ ମୋତେ ମାନେ ଗୋଟେ ଛୁଆଟେ ଯେମିତି ଜନ୍ମ ହେଇକିରି ବଡ଼ ହୁଏ, ସେଟା ସବୁ ମୋତେ ଶିଖିବାକୁ ପଡ଼ିଲା।
ମୁଁ ତ ମ୍ୟାଡ଼ାମ୍ ବାକ୍ଶୂନ୍ୟ, କ'ଣ ପ୍ରଶ୍ନ କରିବି। ମୁଁ ବହୁତ ଭଲ ପ୍ରଶ୍ନ କରେ ବୋଲି ମୋତେ ଦର୍ଶକମାନଙ୍କ ଭଲ ପାଇବା ମିଳେ, କିନ୍ତୁ ମୋ ପାଖରେ ଆଜି ଶବ୍ଦର ଅଭାବ ରହୁଛି, ପ୍ରଶ୍ନର ଅଭାବ ରହୁଛି। ମୁଁ କ'ଣ ପଚାରିବି ନିଜେ ବି ଜାଣିପାରୁନି। କେତେବେଳେ ଜାଣିଲେ ଯେ ଆପଣଙ୍କ ବଡ଼ିର ଅବସ୍ଥା ଏଇଆ? ଘରେ ଜଣେଇଲେ ବାପା ମା, ରିଲେଟିଭ୍ସ, ଡାକ୍ତର, କେଉଁ ଜାଗାରେ କ'ଣ ଫାଷ୍ଟ ରିଆକ୍ସନ୍ସ, କେଉଁ ଜାଗାରେ ଆପଣ ଜାଣିଲେ ଯେ ମୋ ଅବସ୍ଥା ବଡ଼ିର ଏଇଆ? କେଉଁ ପର୍ଯ୍ୟନ୍ତ ଆଶା ଥିଲା ମନ ଭିତରେ?
ଏଇଟା ଗୋଟେ ଭାରି ଦୁଃଖ କଥା, ଆମ ଡାକ୍ତରମାନେ ବୁଝିପାରନ୍ତିନି। ମୋତେ କଟକରେ ସବୁ ଡାକ୍ତର କହିଲେ ଯେ ତୁମେ ଭଲ ହେଇଯିବ, ଭଲ ହେଇଯିବ। ମୋତେ ପ୍ରଥମ ଦିନ ଏକା ମୋ ବୋଉ କହିଲେ, ଦେଖ, ଆଗକୁ କ'ଣ ହେବ ଜଣା ନାହିଁ, କାହିଁକିନା ମୁଁ ପୁରା ଏମିତି ବିଛଣାରେ ପଡ଼ିଥାଏ, ଲୁଗା ଖଣ୍ଡେ 21, 22 ଆଉ 22 ରନିଂ 20।
କେତେ ବର୍ଷ ଆପଣଙ୍କୁ ସେତେବେଳେ? ବର୍ଷ।
ତ ଖଟ ଉପରେ ପଡ଼ିଛି ନା, ଦେହରେ ଖଣ୍ଡେ ଲୁଗା ନାହିଁ ତା, କାହିଁକି ନା ଟେକିବେ କେମିତି, ସାଇଡ଼୍ କରିବେ। ଆଗ ତ ହସ୍ପିଟାଲରେ ଗୁଡ଼ାଏ ଡିଜାଷ୍ଟର ହେଇଗଲା, ମାନେ ଠିକ୍ରେ ଯତ୍ନ ନେଲେନି। ଅପରେସନ୍ କରିକିରି ଯେଉଁ ଟ୍ରାକ୍ସନ୍ ବୋଲି ଗୋଟେ ଜିନିଷ ଦିଆ ହୁଏ, ସ୍ପାଇନାଲ୍ କର୍ଡ଼ଟାକୁ ଟାଣିକିରି ସିଧା କରିକିରି, ସେ ଟ୍ରାକ୍ସନ୍ଟା ଯେଉଁ ଦେଲେ ଡାକ୍ତର, ତା ଦେହରେ ଏତେ ଇଟା ଦେଇଦେଲେ ଯେଉଁଟା ମୋ ଓଜନଠୁ 2 ଗୁଣ ଅଧିକା। ମୋ ମୁଣ୍ଡରେ ଦୁଇଟା କଣ୍ଟା କଣା ହେଇକିରି ମୁଁ ରାତି ସାରା ଚିତ୍କାର କରୁଛି। ଯେତେ ଥର ଡାକ୍ତରଙ୍କୁ ଡକା ହେଉଛି, ଡାକ୍ତର କହୁଛନ୍ତି ଠିକ୍ ଅଛି। ମାନେ ଏମିତି ହେଲେ କି ଡାକ୍ତର ଲୁଚିଲେ, ଆଉ ରାତିରେ ଆସିଲେନି। ମୋ ଭାଇନା ପୁରା ଯାଇକି, ବାବଲା ଭାଇନା ତାକୁ ଭାଙ୍ଗିଲେ, ତାଙ୍କ ଡୋର୍ ଦେଖିଲେ ଝରକା ପଟେ ଡାକ୍ତର ଶୋଇଛନ୍ତି, ନର୍ସ ବାହାରୁ ତାଲା ମାରି ଦେଇଛନ୍ତି, କାଳେ ଆମେ ଡିଷ୍ଟର୍ବ କରିବୁ ବୋଲି। ରାତି ସାରା ମୋ ମାମୁଁ ଆଉ ମୋ ଭାଇନା ମୋତେ, ମୁଁ ଚିତ୍କାର କରୁଛି, ମୁଁ ମରିଯାଉଛି, ମୋ ମୁଣ୍ଡଟା ଛିଡ଼ି ଯାଉଛି। ସକାଳେ ଯେତେବେଳେ ଡାକ୍ତର ରାଉଣ୍ଡ ଦେବାକୁ 9ଟା ବେଳେ ଆସୁଛନ୍ତି, ମୁଁ ସେତେବେଳେ ଚିତ୍କାର କରି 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 ମୋ ଗଳା ଆଉ କିଛି ଆଉ ନାହିଁ ମୋର ଅବସ୍ଥା। ସେତେବେଳେ ଡକ୍ଟର ସନାତନ ରଥ ପଶିଯାଆନ୍ତି। ସେ କହିଲେ, ଏଇ ଦେଇଛି କିଏ ଏତେ ଅଧିକା? ସେତେବେଳେ ସେମାନେ କହୁଛନ୍ତି, ମାନେ ତାର ଭାବ 12 ଘଣ୍ଟା କି 16 ଘଣ୍ଟା ହେଲାଣି ମୁଁ ଚିତ୍କାର କରୁଛି। ତାପରେ ସେ ଇଟାକୁ କମା ହେଲା ପରେ ମୋ ଦେହଟା ଏମିତି ଇଏ ହେଇଗଲା ଯେ ମୁଁ ବେହୋସ ହେଲା ପରିକା ଶୋଇଯାଇଛି। ସେଇ ଯେଉଁ ପଡ଼ିଗଲି, ତାପରେ 2-3 ଦିନ ମୋତେ ଆଉ ସାଇଡ଼୍ ଚେଞ୍ଜ କରିନାହାନ୍ତି। ତ 3 ଦିନ ପରେ ମୋ ମା କୋମା ଷ୍ଟେଜ୍, 2-3 ଦିନ ଅଲମୋଷ୍ଟ କୋମାରେ ପଡ଼ିକି ରହିଗଲେ। 2-3 ଦିନ ପରେ ତାଙ୍କର ହୋସ୍ ଆସେ। ସେ କହିଲେ, ମୋ ଝିଅ କାହିଁ? ନା ଆସିକି ଯେତେବେଳେ ଦେଖନ୍ତି, କହୁଛନ୍ତି, ତାକୁ ଏମିତି କିଏ ପକେଇକି ରଖିଛନ୍ତି, ତା କଡ଼ ପଲଟେଇଛନ୍ତି। ସେ ନର୍ସ କ'ଣ କଡ଼ ଓଲଟେ ନା, ଗୋଟେ ଜାଗାରେ 3 ଦିନ ହେଲାଣି ତାକୁ ପକେଇଛ, ତା ଇଟା। ସିଏ ତାଙ୍କର ଜଣେ ସାଙ୍ଗ ତାଙ୍କୁ SCB medical କଲେଜରେ ଡାକିଛନ୍ତି, ତ ଝିଅ ଚିତ୍କାର କରିକିରି ମରିଯିବରେ, ତୁ ଆସ, ଉଠ ଉଠ। ବହୁତ କଷ୍ଟରେ ତାଙ୍କୁ ହୋସ୍ ଆସିଛି, ସେ ଆସୁଛନ୍ତି। ସାଇଡ଼୍ ଯେତେବେଳେ ମୋତେ ଓଲଟେଇ ଦିଆଯାଉଛି, ମୋ ପିଠି ସାରା ଏଡ଼େ ଏଡ଼େ ଘା, ମୋ ଦି ଗୋଇଠିରେ ବେଡ଼ସୋର୍ ସବୁ ହେଇଯାଇଛି, ପ୍ରେସର ସୋର୍। ସେ ବେଡ଼ସୋର୍ କେମିତି ଭଲ ହେବ? ସନାତନ ରଥ କହିଲେ, ତାଙ୍କୁ ଇଏ ଦିଅ, ଯେଉଁ ଆମର ଯେଉଁ ସ୍ପିରିଟ୍ ନଥାଏ, କହିଲେ ସ୍ପିରିଟ୍ ଦେଇକିରି ଘଷ। ସେ ସ୍ପିରିଟ୍ ଦେଇକିରି ସବୁବେଳେ ମୋତେ ସେ ଘା ଗୁଡ଼ା ସବୁ ଏମିତି ଘଷା ହୁଏ। ଆଉ ନିଆଁ ଜଳେ, ଯେମିତି ନିଆଁ ଜଳେନି, ମୋ ଦେହଟା 24 ଘଣ୍ଟା ନିଆଁ ଜଳେ, ବଡ଼ିରେ କେତେ ରିଆକ୍ସନ୍ ଚାଲିଥାଏ, ଭୟଙ୍କର ଚିତ୍କାର ମୁଁ କରୁଥାଏ। ତ ସେ ସ୍ପିରିଟ୍ରେ ଦେହଟା ଥଣ୍ଡା ବି ହୁଏ। ତ ଏମିତି କରୁଛନ୍ତି, ହଠାତ୍ ଲାଇନ୍ ଚାଲିଗଲା। ଲାଇନ୍ ଯେମିତି ଚାଲିଗଲା, କିଏ ଗୋଟେ କ୍ୟାଣ୍ଡେଲ୍ ଜଳେଇ ଦେଲେ। କ୍ୟାଣ୍ଡେଲ୍ ତ ଜଳେଇ ଦେଇଛନ୍ତି, ଆଉ ମୋ ମୁଣ୍ଡରୁ ଗୋଡ଼ ଯାଏ ଭାବ ନିଆଁ ଜଳୁଛି। ମୋ ଭଉଣୀ ହାତରେ ମୁଁ ନିଆଁ ଦେଖିକି କହୁଛି, କୁଚି।
ମାନେ ନିଆଁ ଲାଗିଗଲା ପୁରା ବଡିରେ?
ନିଆଁ ପୁରା କ୍ୟାଣ୍ଡେଲରୁ ଜମ୍ପ କରିକି ନିଆଁ ଆସି ସ୍ପିରିଟ ଯୋଗୁ।
ମାନେ ସ୍ପିରିଟ ପାଇଁ, ସ୍ପିରିଟ ପାଇଁ।
ଦୌଡ଼ା ଦୌଡ଼ି ହେଇ ଡାକ୍ତରଙ୍କୁ ଡକା ହେଲା, ଦୌଡ଼ିକି ଆସିଲେ। ମୋର ଜଣେ ଦୁଇ ଜଣ ରିଲେଟିଭ ଦୌଡ଼ି ଆସିକିରି ଆଗ ମୋ ରୁମ୍ ସାରା ରୁମ୍ ଫ୍ରେଶନର, ବଡି ଫ୍ରେଶନର ସବୁ ଗଦା ହେଇ ତାକୁ ଉଠେଇକି ସେମାନେ ଫୋପାଡ଼ୁଥାନ୍ତି, କାରଣ ସେଗୁଡ଼ା ଫାଟିବ, ବଡ଼ ନୂଆ ଲାଗିଯିବ। ତାପରେ ଦେଖିଲା ବେଳକୁ ପୁରା ମୋର ପଛକୁ ଓଲଟେଇକି ଯଦି ଆପଣ ଦେଖିବେ, ମୋ ମୁଣ୍ଡ ଏଇ ଜାଗାରୁ ଏ ପୋଡ଼ାଟା ବି ଆଉ ଭଲ ହେଲାନି, ସେମିତି ଏଡ଼େ ବଡ଼ ଗୋଟେ ଖାଲି ଜାଗାଟେ ରହିଛି। ସେଠୁ ନେଇକିରି ପିଠି ନେଇକିରି ଜଙ୍ଘ ନେଇକିରି ପାଦ ଗୋଇଠି ଇଆଡ଼େ ଏଡ଼େ ଏଡ଼େ ଘା ବେଡ଼ସୋର ହେଇକିରି ତା ଦେହରେ ପୁରା ପୋଡ଼ିଗଲା। ଏଇସବୁ ଯନ୍ତ୍ରଣା ଯୋଗୁଁ ବହୁତ ଦିନ ଲାଗିଲା ଭଲ ହେବାକୁ, ବହୁତ ବହୁତ କଷ୍ଟରେ ଗଲି ସେ।
ମୋର ଯୋଉ ମୂଳ ପ୍ରଶ୍ନ ଥିଲା ଯେ ଜାଣିଲେ କେତେବେଳେ?
ସେଇଠି ଯୋଉ ଡକ୍ଟର ବାରମ୍ବାର କହିଲେ ଭଲ ହେଇଯିବ, ଭଲ ହେଇଯିବ।
କଟକରେ?
ହଁ, ତ ମୋ ମୁଣ୍ଡରେ ପଶିଗଲା ଯେ ମୁଁ ଭଲ ହେଇଯିବି। ଏକା ମୋ ବୋଉ ମୋତେ କହୁଥାନ୍ତି କି ନାଇଁ, ଆମେ ଦେଖିବା, ଚେଷ୍ଟା କରିବା, କ'ଣ ହେଉଛି। ଜମା ଥରେ ବି ବୋଉ ମୋତେ କହିନାହାନ୍ତି ଯେ ତୁ ଭଲ ହେଇଯିବୁ। ଯେତେବେଳେ ତାପରେ ମୋ ବାପା, ମୋ ମଉସା ସବୁ ଖୋଜାଖୋଜି କରି କହିଲେ ନାଇଁ, ଆମେ ଏଠୁ ନେଇଯିବା ଭେଲୋରକୁ, ତାକୁ ଭେଲୋରରେ ରିହାବିଲିଟେସନ୍ ହେବ। ଭେଲୋରକୁ ଯେତେବେଳେ ମୋତେ ଆଉ ୟା ଭିତରେ ଗୋଟେ ଘଟଣା ହେଇଗଲା, ସେ ବେଡ଼ସୋର ଭଲ କରିବାକୁ ଯାଇକିରି ଜଣେ ଡକ୍ଟର କାଟୁ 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 ମୋର ବଟକ୍ସ ରିଜନରୁ ଠିକ୍ ପିଛା ଉପରକୁ କାଟୁ କାଟୁ ଗୋଟେ ଆପଣଙ୍କର ଏ ହାତ ମୁଠାଟା ପଶିଯିବ, ଗାତ କରିଦେଲେ ହାଡ଼ ଦିଶୁଛି। ମୋର ତ ସେନ୍ସେସନ୍ ନାହିଁ, ମୁଁ ତ ଜାଣି ବି ପାରୁନି କଟା ହେଉଛି। ମୋ ବୋଉ ଅପରେସନ୍ କରୁଥାନ୍ତି ନର୍ସିଂ ହୋମ୍ରେ, ମୋତେ ନର୍ସିଂ ହୋମ୍ରେ ତ ରଖା ହେଇଥାଏ। ବୋଉ ଦୌଡ଼ି ଆସିଲେ ଯେତେବେଳେ କାମ ସାରିକି, ମୁଁ ଚିତ୍କାର କଲି, ଆରେ ଇଏ କ'ଣ କରୁଛ, ଏମିତି କାହିଁ କାଟୁଛ, ବନ୍ଦ କର। ତାଙ୍କ ହାତରୁ ଜିନିଷ ନେଇକି ଫୋପାଡ଼ି ଦେଲେ। ସେଇ ପ୍ରେସର ସୋର୍ ଯେଉଁ କାଟି କାଟି ଗାତ କରିଦେଲେ, ତାର କସ୍ମେଟିକ୍ ସର୍ଜରୀ ହେଇକି ସେଇଟା ଭଲ ହେବାକୁ ତା ପାଇଁ 7ଟା ଅପରେସନ୍ ମୋ ପିଠିରେ କରାହେଲା। ତାପରେ ଶେଷରେ ଜଙ୍ଘରୁ କଟା ହେଇକି ମାଂସ ରୋଟେସନ୍ ଫ୍ଲାପ୍ ସର୍ଜରୀ କରିକିରି ବହୁତ ସେ ଗୋଟେ ଏତେ ଲମ୍ବା ମୋର 1.5 ବର୍ଷ ମୁଁ ପେଟେଇକି ରହିଛି, ପେଟେଇକି ଖାଇବି, ପେଟେଇକି ସବୁ। ସେ ଗୋଟେ ତାପରେ ମୋତେ ଭେଲୋର ନେଇ ଆସିଲେ, ଡିସାଇଡ଼୍ କଲେ। ଭେଲୋର ଯେତେବେଳେ ପହଞ୍ଚିଲି, ପ୍ରଥମ ଇଣ୍ଟରାକ୍ସନ୍, ମୁଁ ସେଇ ଡାକ୍ତରଙ୍କୁ ମୋର ଭଗବାନ ବୋଲି କହେ, ଆଜି ଯାଏ ମୋର ତାଙ୍କ ସାଙ୍ଗରେ ମୋର ଯାହା ହେଲେ ମୁଁ ତାଙ୍କୁ ଫୋନ୍ କରେ, ଡକ୍ଟର ସୁରଞ୍ଜନ ଭଟ୍ଟାଚାର୍ଯ୍ୟ। ସିଏ ଆଉ ତାଙ୍କ ଟିମ୍ 7 ଜଣ ଯେତେବେଳେ ମୋ ରୁମ୍କୁ ଆସନ୍ତି, ମୁଁ ତାଙ୍କୁ ପଚାରିଲି, ମୋର ପ୍ରଥମ ପ୍ରଶ୍ନ, ମୁଁ କେବେ ଚାଲିବି? ସେ କହିଲେ ନେଭର, ମେ ବି ନେଭର। ଆଉ ମୁଁ ତାଙ୍କୁ କେତେ ଯେ ଗାଳି, ଯେଉଁ ଭାଷାରେ ନନସେନ୍ସ, ଇଡ଼ିଏଟ୍, ମାନେ ବିଭିନ୍ନ ଭାଷାରେ ସେ ଡାକ୍ତରଙ୍କୁ ଗାଳି ଖାଇଛି।
ମାନେ ସେ ପର୍ଯ୍ୟନ୍ତ ଆପଣଙ୍କ ଭିତରେ ଆଶା ଥିଲା?
ମୁଁ ଜାଣିଛି ଯେ ମୁଁ ଭଲ ହେଇଯାଉଛି, ମୁଁ ଚାଲୁଛି, ମତେ କଟକରେ ସବୁ ଡାକ୍ତର କହିକି ପଠେଇଛନ୍ତି।
ଭଲ ହେଇଯିବି, ଚାଲିବି, ହସ୍ପିଟାଲରେ କିଛି ଦିନ ରହିବି। ପ୍ରଥମ ଥର ପାଇଁ ଆପଣଙ୍କୁ କୁହାହଉଛି ଯେ ଆପଣ ଚାଲିପାରିବେ।
Never.
ତ ପୂର୍ବରୁ ଯୋଉ ଡାକ୍ତରମାନେ ଆପଣଙ୍କୁ କହୁଥିଲେ, ସେମାନେ କେବଳ ମିଛ ପ୍ରତିଶ୍ରୁତି ଦଉଥିଲେ ମେଣ୍ଟାଲ ସପୋର୍ଟ ନାଁରେ।
ନା। କିନ୍ତୁ ଏମିତି ପେସେଣ୍ଟକୁ କରିବାଟା ଉଚିତ ନୁହଁ।
ମିଛ କଥା କହିକି ଆପଣଙ୍କ ଭିତରେ ଗୋଟେ ଆଶା ତିଆରି କରିଥିଲେ, ଯୋଉ ଆଶା ଭେଲୋରରେ
ପ୍ରଥମ ଦିନ।
ପ୍ରଥମ ଦିନରେ ଭାଙ୍ଗିଲା। ତାପରେ ଆପଣ ଭାବିଲେ ଯେ ମତେ ଏମିତି ହିଁ ବଞ୍ଚିବା ପାଇଁ ପଡିବ।
ତାପରେ ମୁଁ କାନ୍ଦିଛି ସେଇଦିନ। ମୁଁ କାନ୍ଦିନି, ବୋଉ କାନ୍ଦୁଥାନ୍ତି, ଭାଇ କାନ୍ଦୁଥାଏ, କଜନ କାନ୍ଦୁଥାନ୍ତି, ମାମୁଁ ଦି ମାମୁଁ ଯାଇଥିଲେ, ସମସ୍ତେ ଆମେ କାନ୍ଦିଥାଉ। ସେ ଡାକ୍ତର ମୋତେ ଗଲାବେଳେ ଆଉଁସି ଦେଇ କହିଲେ, ବାବୁ, আমি কালকে আসবো, I will come, ମୁଁ ଆସିବି କାଲି, ତୋର ସବୁ ପ୍ରଶ୍ନର ଉତ୍ତର ଦେବି। ତାପରେ ସେ ମୋ ସାଙ୍ଗରେ ପାଖାପାଖି 2 ଘଣ୍ଟା 2.5 ଘଣ୍ଟା ବସିଲେ, ମୋର ପ୍ରତ୍ୟେକ ପ୍ରଶ୍ନର ସେ ମୋତେ ଦେଲେ।
କଣ ସବୁ ପ୍ରଶ୍ନ ଥିଲା ଆପଣଙ୍କର?
ମୋ ପ୍ରଥମ ଥିଲା, ମୁଁ ଯଦି ଜୀବନ ସାରା ଚାଲିପାରିବିନି ତ ମୁଁ ବଞ୍ଚିବି କେମିତି? ତ ସେ ମୋତେ କହିଲେ, ବଞ୍ଚିବା ପାଇଁ ଚାଲିବା ତ ଦରକାର ନାହିଁ, ହ୍ୱିଲ୍ ଚେୟାର, ଆମେ ଗୋଟେ ହ୍ୱିଲ୍ ଚେୟାର ଆଣିବା। ମୁଁ କହିଲି, ମୁଁ ତ ହଲି ପାରୁନି। ନା, ସେଇଟାକୁ ତ ରିହାବିଲିଟେସନ୍ କହନ୍ତି, ଆମେ ଶିଖେଇବା ତମ। ମୁଁ କହିଲି, ମୋ ଆଙ୍ଗୁଠି ସବୁ ବଙ୍କା ଚାଲୁନି। କହିଲେ, ଆମେ ଏକ୍ସରସାଇଜ କରେଇବା, ଆମେ ଶିଖେଇବା, ଆଉ ତୁମ ବିଶ୍ୱ ଭାବନି ଯେ ତୁମ ଆଙ୍ଗୁଠି, ମୋତେ ଏଇଠି କୁହାହେଇଥିଲା ତୁମ ଆଙ୍ଗୁଠି ସବୁ ସିଧା ହେଇଯିବ। କହିଲେ, ଏଇ ତୁମର ଯେଉଁ ଲେଭେଲରେ ଇଞ୍ଜୁରି ହୋଇଛି ତାକୁ କୁହନ୍ତି ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି। ମୋତେ ବହି ଆଣିକି ଦେଲେ, 3 ଖଣ୍ଡ ବହି ମୋ ପାଇଁ ଆଣିଥାନ୍ତି। କହିଲେ, ଏ ବହି ପଢ଼ ସବୁ, ତୁମେ ଜାଣିବ ତୁମର କ'ଣ କ'ଣ ହେଇଛି, ତୁମର କେଉଁଠି ସାହାଯ୍ୟ ଦରକାର, ଆମେ ତୁମକୁ କେମିତି ଆଗ ତୁମକୁ ଆମେ ଶିଖେଇବା ତୁମେ ବିଛଣାରୁ ଉଠିକିରି କେମିତି ବସିବ। ବିଛଣାରୁ ହ୍ୱିଲ୍ ଚେୟାରକୁ ଆସିବାକୁ ମୋର ଗୋଟେ ପଟା ଅଛି, ତାକୁ ଟ୍ରାନ୍ସଫର ବୋର୍ଡ଼ କୁହାଯାଏ। ସୋ ହ୍ୱିଲ୍ ଚେୟାରରୁ ବେଡ଼୍, ବେଡ଼୍ରୁ ମାନେ ହ୍ୱିଲ୍ ଚେୟାରରୁ କମୋଡ଼, ହ୍ୱିଲ୍ ଚେୟାରରୁ କାର୍, ଏସବୁ ଯିବା ଆସିବା କରିବା, ଲୁଗା କେମିତି ବେସିକ୍ସ କ'ଣ କରିପାରିବ, ସବୁ କାମ ତ ମୁଁ କରିପାରିବିନି, ପାନିଆଟା କେମିତି ଧରିବ, ଗୋଟେ କଣ୍ଟା ଚାମଚ ଧରିକିରି କି ସ୍ପୁନ୍ଟେ ଧରିକିରି ଖାଇବା ମୋତେ ଶିଖିବାକୁ ଲାଗିଯାଇଥିଲା ପାଖାପାଖି 6 ସପ୍ତାହ।
ହସ୍ପିଟାଲ ବେଡ୍ରେ କେତେ ଦିନ ଯାଇଛି?
ହସ୍ପିଟାଲ ବେଡ଼୍ରେ ମାନେ ଏପ୍ରିଲ 14ରୁ ନେଇକିରି ଅକ୍ଟୋବର 14-15 ଯାଏ ଯାଇଛି।
ସେ 7-8 ମାସ ଖଣ୍ଡେ ପୁରା ହସ୍ପିଟାଲ ବେଡ୍ରେ ରହିବା ପାଇଁ ପଡ଼ିଥିଲା।
ପୁରା।
ତାପରେ ରିଲିଫ ହେଲା ପରେ ଟିକେ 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 ଆଚ୍ଛା, ୟା ଭିତରେ ଯେତେବେଳେ ଟିକେ ଭଲ ହେଲେ, ମୁଁ ଆଇଏଏସ୍ ଚାକିରି ପାଇଥିଲି, ମୁଁ ଜଏନ୍ କରିବି, ଆଟଲିଷ୍ଟ କାମ କରିବା ଭିତରେ, ସେବା କରିବା ଭିତରେ ଲୋକଙ୍କର ମାଇଣ୍ଡ ମେକଅପ୍ ହେଇଯିବ, ହ୍ୱିଲ୍ ଚେୟାର ଉପରେ ବି ସେବା କରିବି, ଏଇସବୁ ମନୋଭାବ ଆସିଥିଲା ସେଥିପାଇଁ?
ହ୍ୱିଲ୍ ଚେୟାରରେ ବସିଲି। ମୋ ବାପା କମ୍ୟୁନିକେସନ ରଖିଥାନ୍ତି ନା, ସବୁ ଚିଠି ଚିଠି ଲେଖୁଥାନ୍ତି, କେତେ ଖୋଜିକିରି ଏକ୍ଜାମ୍ପଲ୍ ବି ଦେଇଥାନ୍ତି ଯେ ଯେଉଁମାନେ ଟ୍ରେନିଂ ଯାଇପାରିବେନି କେମିତି ଭୁବନେଶ୍ୱରରେ ସେମାନଙ୍କର କ'ଣ ହେଇପାରିବ। ସେ ଗୋଟେ ଖୋଜିକି ବାହାର କରିଥାନ୍ତି କେଉଁ ବର୍ଷରେ ଯେ ପାସପୋର୍ଟ ଅଫିସରେ ଗୋଟେ ପୋଜିସନ୍ କରିକି ପରେ ପୁରା ରିହାବିଲିଟେସନ୍ ପରେ ଜଣେ ଯାଇକିରି ନିଜର ଟ୍ରେନିଂ, ପ୍ରୋବେସନାରୀ ଟ୍ରେନିଂ ଘରିକା ଯେଉଁଟା ଲବାସନାରେ ହୁଏ ହେଇପାରିବ। କିନ୍ତୁ ଶେଷରେ ଖଣ୍ଡେ ଚିଠି ଆସିଲା ଗୋଟେ ରିଡ୍ୟୁସ୍ଡ ରାଙ୍କ ଆଉ ରିଡ୍ୟୁସ୍ଡ ସାଲେରୀ। ତ ଯେଉଁଟାକୁ ମୁଁ କହିଲି ନା, ମୋ ବାପା ବି କହିଲେ ନା।
ମାନେ ଆପଣ ଯୋଉ ର୍ୟାଙ୍କରେ ଜଏନ୍ କରିବା କଥା ସେ ର୍ୟାଙ୍କ ଆପଣଙ୍କୁ ମିଳିଲା?
ନା।
କାରଣ କ'ଣ ଦର୍ଶାଗଲା?
ମୋ ଉପରେ ଦୟା କରାଗଲା ଯେ ଆମେ ତୁମକୁ କାଢ଼ି ଦଉନୁ, ଆମେ ତୁମକୁ କିଛି ଶରୀର।
ତ ଯୋଗ୍ୟତାର ମାପକାଠି ଶରୀର ହେଇଗଲା। ବ୍ରେନ୍ ନୁହଁ।
ନା, ବ୍ରେନ୍। କିନ୍ତୁ ମୋ ବାପା ମୋତେ କହିଥିଲେ, ତୁ ଭାବନା ଯେ ଆଜି ସେମାନେ ଏମିତି ତୋତେ ଦେଇଛନ୍ତି, ଏଇଟା ତୋର ଲସ୍, ତୋର ନୁହଁ, ଏଇଟା ତାଙ୍କର ଲସ୍, କେବେ ନା କେବେ ସେମାନେ ରିଏଲାଇଜ୍ କରିବେ। ତାପରେ ଯେତେବେଳେ ଏବେ ମୁଁ ଯାଉଛି ଲବାସନାରେ କ୍ଲାସ୍ ନେବାକୁ, ଅଫିସର ଟ୍ରେନି ମାନଙ୍କୁ ପଢ଼େଇବାକୁ, ସେତେବେଳେ ମୋତେ ବହୁତ ସମୟରେ ମୋ ବାପାଙ୍କ କଥା ମନେ ପଡ଼େ।
ତାପରେ କୁହନ୍ତି ନିଜ ଗୋଡ଼ରେ ଠିଆ ହେବା ପାଇଁ ଚେଷ୍ଟା କରିବା। ହୁଏତ ଭଗବାନ ଗୋଡ଼ରେ ଠିଆ ହେବାର ଶକ୍ତି ହରେଇ ଦେଲେ, କିନ୍ତୁ ହ୍ୱିଲ୍ ଚେୟାର ଉପରେ ବସିକି ଆଗକୁ ବଢ଼ିବାର ଶକ୍ତି ତ ଫେଜ୍ ୱାଇଜ୍ ଫେଜ୍ ୱାଇଜ୍ ଚାଲିଥିବ। ତ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମୁଁ ଯାହା ଆପଣଙ୍କୁ ଷ୍ଟଡି କରୁଥିଲି ଯେ 77ରୁ ଅଧିକ ପୁରସ୍କାର ଆପଣ ପାଇଛନ୍ତି ବିଭିନ୍ନ କ୍ଷେତ୍ରରେ। ନାରୀ ଶକ୍ତି ଆୱାର୍ଡ଼ ରାଷ୍ଟ୍ରପତିଙ୍କ ଠାରୁ ଆପଣ ପାଇଛନ୍ତି 2022ରେ। ଫିଲ୍ମ କଥା ଆପଣଙ୍କ ଜୀବନ କାହାଣୀକୁ ନେଇକି ହେଉଛି, ସେ କଥା କହୁଥିଲି। ଆଉ ଗୁଡ଼ାଏ ଦେଶ ଆପଣ ବୁଲିଛନ୍ତି, ବିଭିନ୍ନ ଦେଶରେ ଆପଣ ବିଭିନ୍ନ ୟୁନିଭର୍ସିଟିରେ ଟକ୍ ଦେଉଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ଭିନ୍ନକ୍ଷମ ବା ଦିବ୍ୟାଙ୍ଗଙ୍କ ପାଇଁ କାମ କରିବା ପାଇଁ ଆପଣ ଅଣ୍ଟା ଭିଡ଼ିଲେ ଆଉ ଅନ୍ତର୍ଜାତୀୟ ସ୍ତରରେ ଏହାକୁ ନେଇକି କାମ କଲେ। ତ ପରିଚୟ, ପ୍ରସିଦ୍ଧି, ସମ୍ମାନ ବହୁତ କିଛି ମିଳିଛି ପରବର୍ତ୍ତୀ ସମୟରେ। ତ ସେ ଯାତ୍ରାଟି କେମିତି ଆରମ୍ଭ ହେଲା, ଦମ୍ଭ କେବେଠାରୁ ଆଉ କେମିତି ଧରିବା ଆରମ୍ଭ କଲେ?
ବିଭିନ୍ନ ପ୍ରକାର କାମ କଲି। ତ କ'ଣ କରିବି ବୋଲି ଡିସାଇଡ଼୍ କଲୁ ବସିକି ଘରେ, କ'ଣ କରିପାରିବି। ତ ହ୍ୱିଲ୍ ଚେୟାରରେ ଆମେ ଡିସାଇଡ଼୍ କଲୁ ମିଶିକି ସମସ୍ତେ ଯେ ପାଠ ପଢ଼େଇ ପାରିବି, ଆକାଡେମିକ୍ସ। କିନ୍ତୁ ମୁଁ ତ ସେତେବେଳେ ଖାଲି ମାଷ୍ଟର୍ସ, ଆଉ ଆମର ସେତେବେଳେ ଗୋଟେ ଏମ୍ଫିଲ୍ ଦରକାର ଥିଲା, ଗୋଟେ PhD ଦରକାର ଥିଲା। ତ ସେଇଟା ଯାଇକି ୟୁନିଭର୍ସିଟି କଲି। ସେଠି ବି ଗୁଡ଼ାଏ ସଂଘର୍ଷ ଗଲା।
ଉତ୍କଳ ୟୁନିଭର୍ସିଟି।
ଉତ୍କଳ ୟୁନିଭର୍ସିଟିରେ ମୋର ଡିପାର୍ଟମେଣ୍ଟର ମୁଁ ବହୁତ ଗର୍ବ ବି ଥିଲି, କିନ୍ତୁ ସେଇ ଡିପାର୍ଟମେଣ୍ଟ ବି ମୋତେ ରିଜେକ୍ଟ କଲା। କିନ୍ତୁ ଜଣେ ପ୍ରଫେସର, ମୁଁ ମୋର ବାପା ମାଆଙ୍କ ପରେ ଯାହାଙ୍କଠୁ ମୁଁ କୃତଜ୍ଞ, ସେ ହେଲେ ମୋର ପ୍ରଫେସର ଡକ୍ଟର ପ୍ରିୟମ୍ବଦା ମହାନ୍ତି ହେଜମାଦି। ସେ କହିଲେ ସେ ମୋ ଅଣ୍ଡରରେ କାମ କରିବ। କେବଳ ତାଙ୍କ ଅଣ୍ଡରରେ କାମ କଲିନି, ଲାବୋରେଟୋରୀଟା ମୋର ଉପରେ, ଟଏଲେଟଟା ମୋର ତଳେ, ମୋତେ ଟେକିକି ନିଆଯାଏ ସବୁବେଳେ। ଗାଡ଼ିରୁ ବି ଟେକିକିରି ହ୍ୱିଲ୍ ଚେୟାରରେ ବସାଯାଏ। ବସିଲା ବେଳେ ଲୁଗାପଟା ଠିକ୍ କରି ଉପରକୁ ଟେକିବି ମୁଣ୍ଡ, 100 ପାଖାପାଖି ଲୋକ ଗୋଲ ଘେରେଇ କରିକି ମୋତେ ଚାହିଁଥିବେ, ମାନେ ଏଇଟା କି ଜନ୍ତୁ କି ଏଇଟା କି ଜିନିଷ ଏଠିକି ଆସିଛି। ଭାରି ଟିକେ ଅପମାନ ଲାଗେ ବହୁତ। ତ କିଛି ଦିନ ଏମିତି ଗଲା ପରେ ଟଏଲେଟ୍ ଆସିଲା ବେଳକୁ ବି ବ୍ଲାଡର ଆକ୍ସିଡେଣ୍ଟ ହେଇକିରି ପୁରା ଲୁଗାପଟା ଓଦା ହେଇଗଲା ସବୁ। ଭାରି ସେଦିନ ଲଜ୍ଜା ଲାଗିଥିଲା ଆଉ ଚିନ୍ତା କରିଥିଲି ଆଉ ଆସିବିନି ୟୁନିଭର୍ସିଟିକୁ ଫେରିକି। କିନ୍ତୁ ଫେର୍ ମୁଁ ଦେଖିଲି ମୋ ବାପା ବୋଉ ଗୋଟେ ନୂଆ ଚିନ୍ତାରେ ମୋ ପାଖକୁ ଆସିଲେ। କହିଲେ କ'ଣ ପାଇଁ ତୋତେ, ମୋ ବାପା ତ ସିଧାସଳଖ କହିଲେ ତୋର ଲକ୍ଷ୍ୟ ଉପରେ ଆଖି ରଖିବୁ ନା ଆଉ ଲୁଗା ଓଦା ହେଇଗଲା କ'ଣ ହେଇଗଲା ସେଠୁ, ପାଠ ପଢ଼। ମୋ ବୋଉ ସେତେବେଳେ ତ ଡାଇପର ବୋଲି କିଛି ନଥିଲା, ସେତେବେଳେ ମୋ ବୋଉ ପୁରୁଣା ତୌଲିଆ କାଟିକିରି ମୋଟା ମୋଟା ପ୍ୟାଡ୍ ବନେଇଲେ। କହିଲେ ତୋତେ ଆଉ ଲାଜ ଲାଗିବନି, ତୋତେ ସେଇ ଲାଜଟା ଲାଗୁଛି ତ ସେ ଓଦା ହେଲେ ବି କେହି ଜାଣିପାରିବେନି।
ଆପଣଙ୍କୁ କାହିଁକି ତଳ ଫ୍ଲୋରରେ ରିସର୍ଚ୍ଚ କରିବା ପାଇଁ ସୁଯୋଗ ଦିଆଗଲାନି?
ତାପରେ ପରେ ହେଇଗଲା। ତାର ଅଳ୍ପ ଦିନ ପରେ ମୁଁ ଯାଇକିରି ଓହ୍ଲିଲା ବେଳକୁ ପିଅନ କହୁଛି ମ୍ୟାଡ଼ାମ୍ ଆଉ ସାମ୍ନାର ଗେଟ୍ରେ ଓହ୍ଲନ୍ତୁନି, ମ୍ୟାଡ଼ାମ୍ ଆପଣଙ୍କ ପାଇଁ ପଛ ଗେଟ୍ ଗୋଟେ କରେଇ ଦେଇଛନ୍ତି। ତ ଗାଡ଼ି ମୋର ଯାଇକିରି ପୁରା ସମ୍ମାନର ସହିତ ମୁଁ ଓହ୍ଲାଏ, କେହି ଦେଖିବାକୁ ନାହିଁ। ଆଉ ଲ୍ୟାବ୍ ବି ମୋ ପ୍ରଫେସର ତାଙ୍କ ନିଜ ଲ୍ୟାବ୍ ମୋତେ ଛାଡ଼ିଦେଲେ। ତ ସେଟା ଏକଦମ ଟଏଲେଟ୍ ପାଖରେ ଗ୍ରାଉଣ୍ଡ ଫ୍ଲୋରରେ, ତ ସେଠି କାମ କଲି।
ତ ଗୋଟେ ଦୁଆର ବନ୍ଦ ହେଲେ କିଛି ଦୁଆର ଖୋଲି ଦିଅନ୍ତି ନା ଭଗବାନ।
ମୋର ଜୀବନଟା ମୁଁ ସବୁବେଳେ କହେ ଜର୍ଣ୍ଣି ଇନ୍ ଗ୍ରେସ୍। ପ୍ରତି ମୁହୂର୍ତ୍ତରେ ମୋର ଗୁରୁ, ମୋର ଭଗବାନ, ମୋର ବଡ଼ଙ୍କର ଆଶୀର୍ବାଦ, ୟାକୁ ନେଇକରି ମୁଁ ଆଗକୁ ଯାଏ।
ତ ଯୋଉ ୟୁନିଭର୍ସିଟି ଭିତରେ ଗୋଟେ ପ୍ରଜାପତି ପରି ଘୁରିକି ବୁଲୁଥିଲେ ଆପଣ, ଡିବେଟ୍ କମ୍ପିଟିସନ ହଉଥିଲା, କେତେବେଳେ କୋଉ ଫଙ୍କସନ ହବ ଆଗ ଧାଡ଼ିରେ ରହୁଥିଲେ, ଦୌଡୁଥିଲେ, ଅତିଥିଙ୍କୁ ଆମନ୍ତ୍ରଣ କରିବା, ସେଇ ୟୁନିଭର୍ସିଟିର ଗୋଟେ ବନ୍ଦ କୋଠରୀ ଭିତରେ ରିସର୍ଚ୍ଚ ଆରମ୍ଭ ହେଲା। କେବେ ସରିଲା ପିଏଚଡି?
1994ରେ।
PhD ସରିଲା।
94ରେ ମୁଁ PhD କେବଳ ପାଇଲିନି, ସେତେବେଳେ ଗୋଟେ ୟଙ୍ଗ ସାଇଣ୍ଟିଷ୍ଟ କମ୍ପିଟିସନଟେ ହେଉଥାଏ, ସେଥିରେ ବି ମୁଁ ନ୍ୟାସନାଲ ୟଙ୍ଗ ସାଇଣ୍ଟିଷ୍ଟ ଆୱାର୍ଡ଼ ଗୋଟେ ଜିତିଲି।
ଜାତୀୟ ସ୍ତରରେ?
ଆଜ୍ଞା।
ଯୁବ ବୈଜ୍ଞାନିକ ସମ୍ମାନ ମିଳିଲା। କେବେ? 1994?
1994।
ଗ୍ରେଟ୍। ତାପରେ ଧୀରେ ଧୀରେ ମୁହଁରେ ହସ, ପରିବାର ମୁହଁରେ ହସ ପୁଣି ଆସିବା ଆରମ୍ଭ ହେଇଥିବ।
ହଁ, କାହିଁକି ନା ଏଇଟାର ମୋର ଯୋଉ ଡିସେବିଲିଟି ସାଙ୍ଗରେ କିଛି ନଥିଲା ନା। ଏଇଠି ପ୍ରଥମ ଥର ମୁଁ ଏଷ୍ଟାବ୍ଲିଶ କଲି ଯେ ଯୋଉ ସାରା ଜୀବନଟା ମୋର ଦେଖନ୍ତୁ ଯୋଉ ଗଲା, ଲୋକମାନେ, ମୁଁ ନିଜକୁ କେବେ ବି ଏକଦମ ଗୋଟେ ଦିବ୍ୟାଙ୍ଗ ବୋଲି ନିଜକୁ ଭାବୁନଥିଲି, କିନ୍ତୁ ସମାଜ ମୋତେ ସବୁବେଳେ ସେଟା ମାନେ କିଛି କରିପାରିବନି, କିଛି କରିପାରିବନି, କି ସାହାଯ୍ୟ କରିବା ମେଣ୍ଟାଲିଟି ବି ସମାଜର ନଥିଲା।
ଦିବ୍ୟାଙ୍ଗ ଶବ୍ଦ ପର୍ଯ୍ୟନ୍ତ ଆମେ ଆସିଲା ଭିତରେ ଶବ୍ଦ ଗୁଡ଼ାକ ଟିକେ ପଲିସ କରାହେଇଛି। ପ୍ରଥମେ କୁହାହଉଥିଲା ବିକଳାଙ୍ଗ, ତାପରେ କୁହାଗଲା ଭିନ୍ନକ୍ଷମ, ତାପରେ କୁହାଗଲା ଦିବ୍ୟାଙ୍ଗ। ଆଉ ସେ ପୁରୁଣା ଶବ୍ଦ ଗୁଡ଼ିକ ଆମେ ବ୍ୟବହାର କରିବାନି। ଆପଣ ଏ ଶବ୍ଦର ଧାରା ସହିତ ବି ଯୋଡ଼ି ହେଇକି ଆସିଛନ୍ତି ପ୍ରଥମ ଶବ୍ଦରୁ।
ହଁ, ବିକଳାଙ୍ଗଟା ଏମିତି ବି କାହାରିକୁ ଆମକୁ ଭଲ ଲାଗୁନଥିଲା। କାନକୁ ଶୁଣିବାକୁ ପଡୁଥିଲା।
କିନ୍ତୁ ଶୁଣିବା ପାଇଁ ପଡୁଥିଲା।
ଆଉ ଲୋକ ବହୁତ ଜାଗାରେ, ମୁଁ ଥରେ ସିନେମା ହଲ୍କୁ ଯାଇଥିଲି, ଜଣେ ଯୁବକ ମୋ ହ୍ୱିଲ୍ ଚେୟାରରେ ଟିକେ ଅନ୍ଧାରରେ ବାଡ଼େଇ ହେଇଗଲେ। କହିଲେ, ଓଫୋ, ଏଇ ବିକଳାଙ୍ଗ ଲୋକ ଗୁଡ଼ା ସିନେମା ହଲ୍କୁ କାହିଁକି ଆସିକି ବସୁଛନ୍ତି ଏ ଆମର କେଶରୀ ସିନେମା ହଲ୍ରେ? ତାପରେ ଥରେ ଗୋଟେ ହୋଟେଲକୁ ବି ଯାଇଥିଲି ଭୁବନେଶ୍ୱରରେ, ତ ସେଠି ବି ସେମିତି ଆମେ ବସିକିରି ଖାଉଛୁ, ଟିକେ ମୋ ହାତଟା ଟିକେ ଥରିକିରି ଗୋଟେ ଗ୍ଲାସ୍ ପାଣି ପଡ଼ିଯାଇଥିଲା। ତ ପାଖାପାଖି ଯେଉଁ ଲୋକମାନେ ବସିଥିଲେ ବହୁତ ଏମିତି ମାନେ ବିଭତ୍ସ କମେଣ୍ଟ ଆଉ ଏମିତି ମୁହଁ କରିଥିଲେ, ବହୁତ ସେଠି ବି ମନ ଭାଙ୍ଗିଥିଲା। ଥରେ ଟ୍ରେନରେ ଯାଉଛି, ସେ ମୋତେ ଉପର ବର୍ଥରେ ଦେଇଦେଲେ। ତ ମୋ ବୋଉ ତାଙ୍କୁ ବହୁତ ରିକ୍ୱେଷ୍ଟ କଲେ ଯେ ଝିଅ ଚଢ଼ି ପାରିବନି ମୋର, ତାଙ୍କୁ ବି ମିଳିଥାଏ ମଝି ବର୍ଥ, ତ କ'ଣ କରିବୁ? ଆଉ ଯେଉଁ ସାଙ୍ଗରେ ଯେଉଁ ପିଲାଟି ଯାଇଥାଏ ତାକୁ ବି ମିଳିଥାଏ ମଝି ବର୍ଥ। ଆମେ ବହୁତ ଟିଟିଙ୍କୁ ରିକ୍ୱେଷ୍ଟ କଲୁ, ଟିଟି ଶୁଣିଲେନି। ଯେଉଁମାନେ ସେଇ କହିବାରେ ତ ସେମାନେ ଶୁଣିଲେନି।
ସହଯାତ୍ରୀ ଥିଲେ।
ତ ରାତିଟା ସାରା ଆମେ ସେଇ ଟଏଲେଟ୍ ପାଖ ଯେଉଁ ଛୋଟ କରିଡୋର, ମୋ ବୋଉ ବି ତାଙ୍କ ସିଟ୍କୁ ଗଲେନି। ବୋଉ କହିଲେ, ନା, ମୋ ଛୁଆଟା ଏମିତି ହିଲବିଲ ହେବ। ମୁଁ ତ ସେଇଠି ଆମେ ବସିକି ଶୋଇକିରି ରାତି ସାରାଟା କାଟିଛୁ। ତ ମୁଁ ଯେଉଁ କହିଲି, ଥରେ ଥରେ ସମାଜ ଏତେ ନିଷ୍ଠୁର ହେଇଯାଏ, ଅନ୍ୟଙ୍କ ଦୁଃଖ ବୁଝେନି।
ତାପରେ ଆଗକୁ ଆରମ୍ଭ ହେଲା ଆଉ ଟିକେ ଯାତ୍ରା। ଆପଣ କହୁଥିଲେ ଯେ PhD କରିବି, ତାପରେ ପାଠ ପଢ଼େଇବି। ତ ପାଠ ପଢ଼େଇବା ପାଇଁ ବା ଲେକ୍ଚରସିପ୍ କରିବା ପାଇଁ ସ୍କୁଲରେ ରହିବା ପାଇଁ ଉଦ୍ୟମ କଲେ?
ଯେଉଁ ପାଇବା ପରେ PhD, ଯେଉଁ ଡିଫରେଣ୍ଟ ଜାଗାରେ ଯେଉଁ ଇଣ୍ଟରଭ୍ୟୁ ଦେଲି ଚାକିରି ପାଇଁ, ସେଇଟା ମୋର ଗୋଟେ ଜୀବନର ଏତେ ବଡ଼ ଆଘାତ, ମାନେ ମୋତେ କହିଲା ବେଳକୁ ଏଇକ୍ଷଣା ସେ କଥା ମନେ ପଡ଼ିଯାଉଛି। ତ ମୁଁ ପ୍ରାଇଭେଟ୍ କଲେଜରେ ସବୁ ଆପ୍ଲାଏ କରୁଥିଲି। ସୋ ପ୍ରଥମ କଲେଜରେ ତିନୋଟି ଥିଲା। ରେଜଲ୍ଟ ଯେତେବେଳେ ଆସେ ମୁଁ ଫୋର୍ଥ। ତ ମୁଁ ବୁଝିପାରିଲିନି। ଆଉ ମୋ ବାପା ଭାରି ପ୍ରାକ୍ଟିକାଲ ରୁଟେଡ଼ ଲୋକ, ତ ସେଥିପାଇଁ ଆମେ ଭାବିଲୁ ହଁ, କିଛି ଗୋଟେ ଖରାପ ହେଇଥିବ। ତାପରେ ଗୋଟେ ଥିଲା, ସେଠି ଗୋଟେ ପୋଜିସନ୍ ଥିଲା, ସେଠି ମୁଁ ଦ୍ୱିତୀୟ ହେଲି। ତାପରେ ଗୋଟେ ରିସର୍ଚ୍ଚ ଇନଷ୍ଟିଚ୍ୟୁସନରେ ସାତଟା ଥିଲା ପୋଜିସନ୍, ସେଠି ମୁଁ ଅଷ୍ଟମ ହେଇଥିଲି। ତ ସେତେବେଳେ ମୋ ମନ ଭିତରେ ଗୋଟେ ପ୍ରଥମ ମୋର ଗୋଟେ ଇଏ ହେଲା ଯେ ଆରେ ଆରେ, ଡିସେବିଲିଟି ଯୋଗୁଁ ମୋତେ ସମସ୍ତେ ହଁ, ମୋ ପ୍ରଥମ ହେଲା ମୋର ଆଙ୍ଗୁଠି ଗୁଡ଼ା ବଙ୍କା, ତାପରେ ମୁଁ ହ୍ୱିଲ୍ ଚେୟାରରେ ବସିଛି।
ମୋ ହ୍ୱିଲ୍ ଚେୟାର ପ୍ରତିବନ୍ଧକ।
ସମାଜ କେବଳ ଗୋଟେ ହ୍ୱିଲ୍ ଚେୟାର ଦେଖୁଥିଲା, ଗୋଟେ କେନ୍ ଦେଖୁଥିଲା, ଗୋଟେ ହିୟରିଂ ଏଡ୍ ଦେଖୁଥିଲା, ତାଠୁ ଆଗକୁ ସମାଜ ଜମା ବଢ଼ି ପାରୁନଥିଲା। ତାପରେ କିନ୍ତୁ ଫେର ସାହସ କଲି, ନା, ଭାଙ୍ଗିବାର ନାହିଁ, କ'ଣ କରିବାର ଅଛି। ଟ୍ୟୁସନ୍ ଆରମ୍ଭ କଲି, ଟ୍ୟୁସନ୍ ପଢ଼େଇଲି, ମହିଳାମାନଙ୍କୁ ସ୍ପୋକେନ୍ ଇଂଲିଶ କ୍ଲାସ୍ କରେଇଲି। ଆଉ ଟିକେ ଟଙ୍କା ଯେତେବେଳେ ଆସିଲା, ସାହସ ବଢ଼େଇଲା। ମୋ ମାଆଙ୍କର ହସ୍ପିଟାଲରେ ମୁଁ ସବୁ ବିଭିନ୍ନ ପ୍ରକାର ଡାଇଗ୍ନୋଷ୍ଟିକ୍ ଟେଷ୍ଟ କଲି, କାହିଁକିନା ମୁଁ ତ ଜାଣିଥିଲି ସେ। ଆଉ ଟିକେ କନଫିଡେନ୍ସ ବଢ଼ିଲା, ଗୋଟେ ଷ୍ଟଡି ସର୍କଲ୍ କଲି। ପିଲାମାନେ ଯେଉଁମାନେ ସବୁ ଦିଲ୍ଲୀ ପଳାଉଥିଲେ ପ୍ରିପାରେସନ୍ କରିବାକୁ କମ୍ପିଟେଟିଭ୍ ପରୀକ୍ଷା ପାଇଁ, ତାଙ୍କ ପାଇଁ ଗୋଟେ ସୁଯୋଗ ତିଆରି କଲି। ଆଉ ସେଇ ଜର୍ଣ୍ଣିଟା ମୋର ବହୁତ ବଢ଼ିଆ ରହିଲା। ତାପରେ ଡିସେବିଲିଟି ମୁଭମେଣ୍ଟରେ ମୁଁ ସାମିଲ ହେଲି।
ଗୋଟେ ସମୟରେ ଆପଣଙ୍କୁ ଓଡ଼ିଶାର ଶିଶୁ କମିଶନ ଭାବରେ ମଧ୍ୟ ନିଯୁକ୍ତି ଦିଆଯାଇଥିଲା, କମିଶନର ଭାବରେ। ସେଟା କୋଉ ମସିହାରୁ କୋଉ ମସିହା ପର୍ଯ୍ୟନ୍ତ?
2012, 12, 13, 14 ସେତେବେଳେ ମୁଁ।
ମ୍ୟାଡ଼ାମ, ତାପରେ ଆପଣ ଯେଉଁ ଫିଜିକାଲ ଚ୍ୟାଲେଞ୍ଜ ମାନେ ଅଛନ୍ତି ତାଙ୍କ ପାଇଁ କାମ କରିବା ଆରମ୍ଭ କଲେ। ଗୋଟେ ସଂଘର୍ଷର ଯାତ୍ରା ଥିଲା। ସେମାନଙ୍କର ଅଧିକାର ପାଇଁ କାମ କଲେ ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ। ଅନେକ ଗୁଡ଼ିଏ ଦେଶ ବୁଲିବା ପାଇଁ ପଡ଼ିଛି। କେତୋଟି ଦେଶ ଜୀବନ କାଳ ଭିତରେ ବୁଲିଥିବେ?
23ଟି ଦେଶ।
23ଟି ଦେଶ। ପ୍ରମୁଖ ଦେଶ?
ୟୁଏସ୍କୁ ବହୁତ ଥର ଯାଇଛି, ୟୁନାଇଟେଡ୍ ନେସନ୍ସରେ ବି ଆଡ୍ରେସ୍ କରିଛି। ତା ଛଡ଼ା ୟୁରୋପର ବି ବିଭିନ୍ନ ଦେଶ, ତାପରେ ସାଉଥ୍ ଏସିଆରେ ଗୁଡ଼ାଏ ଦେଶ, ଜାପାନ, ଅଷ୍ଟ୍ରେଲିଆ, ସାମୋଆ, ଫିଜି, ଏପଟେ ଆଫ୍ରିକାରେ କେନିଆ, ରୁଆଣ୍ଡା ସବୁ, ଆଉ ଏମିତି ହେଇକିରି ମିଡଲ୍ ଇଷ୍ଟରେ ୟୁନାଇଟେଡ୍ ଆରବ ଏମିରେଟ୍ସ।
2011 ଜନଗଣନା କହୁଛି ଯେ ଭାରତରେ ସେତେବେଳେ 2011ରେ, 14 ବର୍ଷ ତଳେ 2 କୋଟି 68 ଲକ୍ଷ ଦିବ୍ୟାଙ୍ଗ ଥିଲେ। ଓଡ଼ିଶାରେ 12 ଲକ୍ଷ 44 ହଜାର ଦିବ୍ୟାଙ୍ଗ ଥିଲେ। 14 ବର୍ଷ ଭିତରେ ଏ ସଂଖ୍ୟା ବହୁତ ବଢ଼ିଯାଇଥିବ। ଯଦି WHO, world health ଅର୍ଗାନାଇଜେସନର କଥା ନେବେ, ତାହେଲେ ଭାରତରେ ବା ଓଡ଼ିଶାରେ ପାଖାପାଖି 16% ଦିବ୍ୟାଙ୍ଗ। ତ ପ୍ରକୃତରେ ଏତେ ଦିବ୍ୟାଙ୍ଗ ଥିବେ?
ହଁ।
କେମିତି?
ଏତେ ଦିବ୍ୟାଙ୍ଗ ଅଛନ୍ତି, ଥିବେ ନୁହଁ, ମୁଁ ଅଛନ୍ତି। କିନ୍ତୁ ମୁଁ ତ କହୁଛି, ଏଇଟା ବହୁତ କନଜରଭେଟିଭ ଏଷ୍ଟିମେଟ୍ ନେଇକିରି କହୁଛି ମୁଁ ଯେ ଓଡ଼ିଶାରେ 60ରୁ 70 ଲକ୍ଷ ଥିବେ। ଦୁଇ ତିନିଟା ଜିନିଷ ଦେଖନ୍ତୁ। ପ୍ରଥମ ହେଲା, ଗୋଟେ ଡିକେଡାଲ ଗ୍ରୋଥ୍ ହେଇନଥିବ କି 11ରୁ ଆମର 21 ଯାଏ? ତାପରେ ଏବେ ତ 25 ହେଇଗଲାଣି। ଦ୍ୱିତୀୟ ଜିନିଷ ହେଉଛି, 1995ରେ ଯେଉଁ ଆମ ନୂଆ ଆଇନଟା ଆସିଥିଲା, ସେଥିରେ ସାତୋଟି କ୍ୟାଟେଗୋରୀ ଡିସେବିଲିଟିକୁ ରିକଗ୍ନାଇଜ୍ କରାଯାଇଥିଲା।
କ'ଣ କ'ଣ ଥିଲା ସେତେବେଳେ?
ସେତେବେଳେ ଥିଲା ଆମର blindness, low vision, hearing, speech and hearing impairment, leprosy cured, ତାପରେ ସେରିବ୍ରାଲ ପଲ୍ସି, ମେଣ୍ଟାଲ ରିଟାର୍ଡେସନ୍ ଆଉ ମେଣ୍ଟାଲ ଇଲନେସ୍, ଏମିତି ସାତୋଟି ଥିଲା। ଏବେ 7ରୁ 21 ହେଇଗଲା 2016ରେ। ଏସିଡ୍ ଆଟାକ୍ ଭିକ୍ଟିମ୍ ମାନେ ହେଲେ ଏଥର ଦିବ୍ୟାଙ୍ଗ। ଯେଉଁମାନେ blood disorder, thalassemia, hemophilia, sickle cell anemia, ସେମାନେ ଅଛନ୍ତି। Learning disorder, dyscalculia, dysgraphia, dyslexia, ଏମିତି ସବୁ ଏଗୁଡ଼ା ସବୁ ଆସିଗଲା ଆମର ଡିସେବିଲିଟିର। ପାର୍କିନସନ୍ସ ଡିଜିଜ୍ ଆସିଗଲା ଡିସେବିଲିଟିରେ। ଏମିତି ଏତେ ଏକ୍ସପାଣ୍ଡ କରିଦିଆଯାଇଛି। ପିପୁଲ୍ ୱିଥ୍ ସର୍ଟ ହାଇଟ୍, ସେମାନେ ଆସିଗଲେ ଡିସେବିଲିଟିରେ। ତ ଏଇ ଏତେ ଲୋକଙ୍କୁ ନେଇକରି ଆମେ ଯଦି ଖାଲି, ମୁଁ କହୁଛି, ତିନି ଗୁଣନ କରିଦିଅନ୍ତୁ, ସେତେ ଆପଣ ଭାବନ୍ତୁ, 2011ରେ ଯଦି ଓଡ଼ିଶାରେ ଆମର ଥିଲେ 12 ଲକ୍ଷ 44, ତ କେତେ ବଢ଼ିଗଲାଣି।
ତ ଆପଣଙ୍କର ଆକଳନ, ଆପଣଙ୍କ ଷ୍ଟାଟିଷ୍ଟିକ୍ସ କ'ଣ କହୁଛି, ଅଧ୍ୟୟନ କ'ଣ କହୁଛି, ଓଡ଼ିଶାରେ କେତେ ଥିବେ ଦିବ୍ୟାଙ୍ଗ ଏବେ?
ମିନିମମ୍ ମୁଁ କହୁଛି 70 ଲକ୍ଷ ତ ନିଶ୍ଚୟ ଅଛନ୍ତି।
ତ ଭାରତରେ କେତେ ଥିବେ?
60ରୁ 70 ମିଲିୟନ ଲୋକ ତ ନିଶ୍ଚୟ ଅଛନ୍ତି।
ଯେତେବେଳେ ଡିଜାବଲର କଥା ଆସେ, ଫିଜିକାଲ ଚ୍ୟାଲେଞ୍ଜର, ସେତେବେଳେ ବସ୍ରେ କନସେସନର କଥା ଆସେ, ଟ୍ରେନରେ କନସେସନର କଥା ଆସେ, ଚାକିରିରେ ରିଜର୍ଭେସନର କଥା ଆସେ। କିନ୍ତୁ ସେଇଠି ଗୋଟେ କୁହା ହୁଏ ଯେ ଡାକ୍ତରଙ୍କ ସାର୍ଟିଫିକେଟ୍ ଆଣିବା ପାଇଁ ପଡ଼ିବ। କିଏ 20%, କିଏ 30%, କିଏ 40%, କିଏ 50%, ଆଉ ସେ ଅନୁସାରେ ସୁବିଧା ସୁଯୋଗ ମିଳିବ ସବୁ। ଏଇଟା ରହିବା କଥା।
40%ଟା ଆମେ ଧରିଛୁ ଯେ 40% ଲୋକଙ୍କର ଯେତେବେଳେ ଡିସେବିଲିଟି ହେଇଯାଏ, ସେତେବେଳେ କୌଣସି ଗୋଟିଏ କାମ କରିବାକୁ ସେମାନେ ବହୁତ ଅଧିକ ଅସୁବିଧା ପାଆନ୍ତି ଏବଂ ତା ପାଇଁ ତାଙ୍କୁ କିଛି ରିଜନେବଲ୍ ଆକୋମୋଡେସନ୍ ଦରକାର ହୁଏ କି ଗୋଟେ ଆସିଷ୍ଟିଭ୍ ଡିଭାଇସ୍ ଦରକାର ହୁଏ। ସୋ ସରକାର କ'ଣ କରିଛନ୍ତି? 40% ଉପରେ ଯେଉଁମାନେ ଙ୍କର ଡିସେବିଲିଟି ଥାଏ, ତାଙ୍କୁ ବିଭିନ୍ନ ପ୍ରକାର ରିଜର୍ଭେସନ୍ ଆଉ ସୁବିଧା ଦେଇଛନ୍ତି।
କ'ଣ କ'ଣ ସୁବିଧା ମିଳେ ସରକାରଙ୍କ ତରଫରୁ?
ବହୁତ କିଛି ସୁବିଧା ମିଳେ। ପ୍ରଥମ ହେଉଛି, ଚାକିରିରେ, ସରକାରୀ ଚାକିରିରେ 4% ରିଜର୍ଭେସନ୍ ମିଳେ।
ଯଥା?
ପ୍ରାଇଭେଟ୍ ଚାକିରିରେ ରିଜର୍ଭେସନ୍ ନାହିଁ, କିନ୍ତୁ ଦୁଇଟା ବଡ଼ ଜିନିଷ ଅଛି। କ'ଣ ନା, ଗୋଟେ ହେଲା ପ୍ରତ୍ୟେକ କମ୍ପାନୀକୁ ନିଜର ଇକ୍ୱାଲ୍ ଅପରଚ୍ୟୁନିଟି ପଲିସି କରିବାକୁ ପଡ଼ିବ ଏବଂ ତାକୁ ନିଜ ୱେବସାଇଟ୍ରେ ଯେଉଁଠି ଲୋକ ଦେଖିପାରିବେ ସେଇଥିରେ କରିବାକୁ ପଡ଼ିବ।
ତ ଫାଇନାନ୍ସିଆଲ ହେଲ୍ପ?
ତା ଛଡ଼ା ବିଭିନ୍ନ ପ୍ରକାରର ସୋସିଆଲ ସିକ୍ୟୁରିଟି ସ୍କିମ୍ ଅଛି, ଯେଉଁଥିରେ ଡିସେବିଲିଟି ପେନସନ୍ ମିଳେ, ଯେଉଁଥିରେ ଗୋଟେ ଆଗ ହେଲା ଡିସେବିଲିଟି ସାର୍ଟିଫିକେସନ୍, ତାପରେ ମିଳେ ପେନସନ୍। ତାପରେ ଅଛି ଆମର ଡିଫରେଣ୍ଟ ଯେଉଁ ପଭର୍ଟି ଏଲିଭିଏସନ୍ ପ୍ରୋଗ୍ରାମ୍ ଅଛି, ଘର ଅଛି ଯୋଜନା, ସବୁଥିରେ 5% ଆରକ୍ଷଣ ରହିଛି ଦିବ୍ୟାଙ୍ଗ ଲୋକଙ୍କ ପାଇଁ। ସ୍କୁଲରେ ତ ଆମେ ଜାଣିଛେ, ପୁରା ସବୁ ପ୍ରକାରର ସପୋର୍ଟ ଦିଆଯିବ। ପାଠପଢ଼ାରେ ବହି ଫ୍ରି, ଲୁଗା, ୟୁନିଫର୍ମ ଦିଆଯିବ। ଏବେ ତ ଟ୍ରାଭେଲ୍ ସପୋର୍ଟ ବି ଆମର ହେଇଯାଇଛି, ଦିଆଯିବ। ସ୍ପେଶାଲ ଏଜୁକେଟର୍ସ ତାଙ୍କ ପାଇଁ ରହିବେ, ଟିଚର୍ସ। ଏବେ ତ ନ୍ୟୁ ଏଜୁକେସନ୍ ପଲିସି ତ ପୁରା ସବୁ ସୁବିଧା କରିଦେଇଛି, ବି.ଏଡ଼୍ କୋର୍ସ, ଯେଉଁଥିରେ କି ଟିଚର ମାନେ ଜାଣୁନଥିଲେ।
ସୁବିଧା କରିଦେଇଛି ବୋଲି ଆଜି ହସ ହସ ମୁହଁରେ ଆପଣ କହୁଛନ୍ତି। ସେଇ ସୁବିଧା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ବହୁତ ସଂଘର୍ଷ କରିବା ପାଇଁ ପଡ଼ିଛି, ଆଉ ସେ ସଂଘର୍ଷରେ ଆପଣ ମଧ୍ୟ ଜଣେ ଯୋଦ୍ଧା ଥିଲେ। କେତେ ବର୍ଷର ଥିଲା ଏ ସଂଘର୍ଷ? କେମିତି ସଫଳ ହୋଇଛି?
ଦେଖନ୍ତୁ, ଯେତେବେଳେ ଆମେ ପ୍ରୋଟେଷ୍ଟ କଲୁ ଆଉ ଆମ ନୂଆ ପ୍ରଥମ ଆଇନ ଆମେ ପାଇଲୁ 1995ରେ, ଆମେ ଭାରି ଖୁସି ହେଇଥିଲୁ, କିନ୍ତୁ ଭାରି ଦୁଃଖୀ ବି ହେଇଥିଲୁ। କାହିଁକିନା ସେଥିରେ ଗୋଟେ ଧାଡ଼ି ସରକାର ଲେଖିଦେଇଥିଲେ, ସରକାରଙ୍କର ଫାଇନାନ୍ସିଆଲ ଯୋଗ୍ୟତା ଥିଲେ ହିଁ ଦିବ୍ୟାଙ୍ଗମାନଙ୍କ କାମ କରାଯିବ। ତ ସେଇ ଇଏରେ ପ୍ରାୟ ସରକାରୀ ଅଫିସର ଆଉ ସରକାରୀ ଡିପାର୍ଟମେଣ୍ଟ ଖସି ଯାଉଥିଲେ। ସେମାନେ କହୁଥିଲେ within the economic capacity of the government। କିନ୍ତୁ ତାପରେ ଆମେ ଆହୁରି ଗୋଟେ ସଂଘର୍ଷ କରିଥିଲୁ, ବହୁତ ଦିନ ଲାଗିଲା। ଲାଗିଲା ପରେ ୟୁନାଇଟେଡ୍ ନେସନ୍ସରେ ଗୋଟେ କନଭେନସନ୍ ହେଲା ଆମର ପାସ୍। ସେ କନଭେନସନ୍କୁ ଦସ୍ତଖତ କେମିତି ଭାରତ କରିବ, ଆମେ ଦିଲ୍ଲୀରେ ମାନେ ରହିକିରି ପାର୍ଲାମେଣ୍ଟାରିଆନ ମାନଙ୍କୁ ଦେଖା କରିକି, ପ୍ରତି ମନ୍ତ୍ରୀଙ୍କଠୁ କନସେଣ୍ଟ ନେଇକିରି ସରକାରଙ୍କୁ ବାଧ୍ୟ କରିଥିଲୁ ଯେ ଆପଣ କେବଳ ଦସ୍ତଖତ କରନ୍ତୁନି, ରାଟିଫାଏ କରନ୍ତୁ। 7 ଦିନ 8 ଦିନ ଆମେ ଷ୍ଟ୍ରାଇକ୍ କରିଛୁ, ଫାଷ୍ଟ କରିଛୁ, ରାଲି କରିଛୁ। ତାପରେ ସରକାର ରାଗି କହିଲେ, ହଉ, ଆମେ ବଦଳେଇ ଦେବା ଆମ ଲକୁ। ଲକୁ ବଦଳେଇବେ କ'ଣ? 500 ଆମେଣ୍ଡମେଣ୍ଟ ଦରକାର। 500 ଆମେଣ୍ଡମେଣ୍ଟ କୌଣସି ଲରେ ହେଇପାରିବ? ତ ନୂଆ ଲ ଆପଣ କରନ୍ତୁ, CRPD ଯାହା କହୁଛି ତାକୁ ନେଇକିରି। ତ ସିଏ ଗୋଟେ 2 ବର୍ଷ ଲାଗିଗଲା, ଗୋଟେ କମିଟି କରାହେଲା। ତାର ଆଉ ଗୋଟେ ଛୋଟ ଇଣ୍ଟରେଷ୍ଟିଂ କଥା ଆପଣମାନଙ୍କୁ କହୁଛି। ଆଇନ ଲେଖା ହେଇଗଲା, ନୂଆ ଲ ହେଇଗଲା, ପାସ୍ ଆଉ ହଉନି। 2014ରେ ଯେତେବେଳେ NDA government ଆସିଛି ସରକାରକୁ, ଅପୋଜିସନ ତ କିଛି କାମ କରିବାକୁ ଦଉନି, ଗୋଟାଏ ବିଲ୍ ପାସ୍ ହଉନି ଲୋକସଭାରେ କି ରାଜ୍ୟସଭାରେ। ସେତେବେଳେ ଆମେ ଗୋଟେ ବିରାଟ ବିରାଟ ସଂଘର୍ଷ କରିଛୁ। ବଟ୍ ଫାଇନାଲି 2000, ମୁଁ କହୁଛି ଏଇଟା 2015 ଡିସେମ୍ବର, ଯେତେବେଳେ କି ଦୁଇଟା ଯାକ ହାଉସ୍ରେ ଗୋଟାଏ ବି ବିଲ୍ ପାସ୍ ହେଇନି, ଆମ ସମସ୍ତେ ସମର୍ଥନ କଲେ। CPIMକୁ ଆମେ ଭେଟିଥିଲୁ, ବହୁତ ଜଣଙ୍କୁ ଭେଟିଥିଲୁ, ସମସ୍ତେ ମିଶିକିରି ଏଇ ଗୋଟିଏ ଲ 2015ରେ Historic Rights of Persons with Disability Act, ଏ ଗୋଟିଏ ଲ ପାସ୍ ହେଲା। ମୁଁ ଆସିଥିଲି ଏଇ ଫିଲ୍ଡକୁ କାହିଁକି ନା ମୋର ଅଧିକାର ଛଡ଼େଇ ନେଇଥିଲେ ସମସ୍ତେ। କିନ୍ତୁ ଏବେ ମୋର ଖୁସି ଏଇ, ଗର୍ବ ଏଇଥିରେ ଯେ ଆମେ ଭାରତରେ ପାଞ୍ଚଟି ଏଖଣା ଷ୍ଟ୍ରଙ୍ଗ ଆଇନ ଅଛି, ଲ ପଲିସି, ଆକୁ ଯଦି ଆପଣ ଧରିବେ, ଭାରତ ବହୁତ ସୁଦୃଢ଼ ଏଇକ୍ଷଣା ହେଇଯାଇଛି।
ଆପଣଙ୍କ ପରି ସମ୍ମୁଖ ଯୋଦ୍ଧା ଆଉ କିଏ କିଏ ସବୁ ଥିଲେ? କିଏ ଥିଲେ ସହଯୋଦ୍ଧା ଆପଣଙ୍କର?
ବହୁତ ବହୁତ ସହଯୋଦ୍ଧା ମୋର ବହୁତ ପ୍ରିୟ ବନ୍ଧୁ ଲେଟ୍ ଜାଭେଦ ଆବିଦି, ଯିଏ ସଂସାରରେ ଆଉ ନାହାନ୍ତି, ସିଏ, ମୁଁ, ଅନୁରାଧା ମୋହିତ ଜଣେ ଥିଲେ, ସେ ଭିଜୁଆଲି ଇମ୍ପେୟାର୍ଡ। ମୋର ସାଙ୍ଗ ଜୟଶ୍ରୀ ରବୀନ୍ଦ୍ରନ, ସେ ସ୍ପିଚ୍ ଆଣ୍ଡ ହିୟରିଂ ଇମ୍ପେୟାର୍ଡ, ସେ ଆମର ଏବେ ଚେନ୍ନାଇରେ ଅଛି, ତାଙ୍କ ଅର୍ଗାନାଇଜେସନ ନା ସକ୍ସେସେବିଲିଟି। ଡକ୍ଟର ପ୍ରଦୀପ କୁମାର ମଲ୍ଲିକ, ଯିଏକି ନାହାନ୍ତି ସଂସାରରେ, ଯିଏ ମୋତେ ଶିଖେଇଥିଲେ, ସିଏ ମୋତେ ପ୍ରଥମ କହିଥିଲେ, କାହିଁକି ତୁ ଖାଲି ପାଠ ପଢ଼ୁଛୁ, ଇଏ କରୁଛୁ, ତୁ ଆସ ସମସ୍ତଙ୍କ ସାଙ୍ଗରେ ମିଶିକିରି, ତୁ ଖାଲି ଯଦି ଆମେ ନିଜ ନିଜ ଫିଲ୍ଡରେ ରହିଯିବା ତ ଡିସେବିଲିଟି ସେକ୍ଟରର କ'ଣ ହେବ? ତୁ ଆସ, ଆଡ଼ଭୋକେସି କର। ଏମିତି ବହୁତ ଜଣ ଆମେ ସାମ୍ନାରେ ରହିକି ଏ ଯୁଦ୍ଧଟାକୁ ଆଗକୁ ବଢ଼େଇଥିଲୁ।
ଯେତେବେଳେ ଚାଇଲ୍ଡ କମିଶନର ଭାବରେ ଆପଣ କାମ କରୁଥିଲେ, ଶିଶୁ କମିଶନର ଭାବରେ କ'ଣ କ'ଣ କାମ କରିଥିଲେ ଓଡ଼ିଶାରେ ସେ ସମୟରେ ଶିଶୁମାନଙ୍କର ଅଧିକାର ପାଇଁ?
ମୋର ମନେ ଅଛି, ମୁଁ ବହୁତ ଜାଗାରୁ SP ମାନଙ୍କୁ ଆଉ କଲେକ୍ଟର ସମସ୍ତଙ୍କୁ ସମନ କରିକିରି ମୋ ଅଫିସକୁ ଡକେଇଥିଲି, ଯେଉଁଠି ଯାହା ଭୁଲ ଭଟକା ହେଇଯାଉଥିଲା ଛୁଆମାନଙ୍କର ରେସ୍କ୍ୟୁରେ, କି ଛୁଆମାନଙ୍କୁ ରେସ୍କ୍ୟୁ କଲା ପରେ ଠିକ୍ ଜାଗାରେ ରଖା ହେଉନଥିଲା, କି ଟାଇମ୍ରେ ପୋଲିସ ଇଣ୍ଟରଭିନ୍ କରୁନଥିଲା, ତ ବହୁତ ଚେଞ୍ଜ ଆଣିଥିଲି।
ତ ଯୋଉ ଝିଅକୁ ଚାକିରି କରିବାରୁ ବଞ୍ଚିତ କରାହେଇଥିଲା, ସେଇ ଝିଅ ସମନ କରିକି SP, collector ମାନଙ୍କୁ ମଧ୍ୟ ଅଫିସକୁ ଡାକୁଥିଲେ।
ଅଫିସକୁ ଡାକୁଥିଲି।
ଆଚ୍ଛା ମ୍ୟାଡ଼ାମ, ଆପଣ ଅଞ୍ଜଳି ଆଉ ପ୍ରେରଣା ଏମିତି ଗୁଡ଼ାଏ ଅନୁଷ୍ଠାନ ସହିତ ଆପଣ ଯୋଡ଼ି ହେଇଛନ୍ତି। ସ୍ୱାଭିମାନ ଗୋଟେ ବଡ଼ ଅନୁଷ୍ଠାନ, ଆପଣଙ୍କ ନିଜେ ତାର ପ୍ରତିଷ୍ଠାତା ଆଉ CEO। କ'ଣ ସବୁ କାମ କରେ ଏଇ ଅନୁଷ୍ଠାନ ଗୁଡ଼ିକ?
ସ୍ୱାଭିମାନର କାମ ହେଉଛି ଯେଉଁଠି ଯାହା ପଲିସି ଲେଭେଲରେ ଆଡ଼ଭୋକେସି କରୁ, ଖବରକାଗଜ ପଢ଼ିକି ପ୍ରୋଆକ୍ଟିଭିଜମ୍ କରୁ, କି ଏଇ ଯେଉଁ ଇମ୍ପ୍ଲିମେଣ୍ଟେସନରେ ଯେଉଁମାନେ ହଇରାଣ ହୁଅନ୍ତି, କାହାର ପ୍ରମୋସନ୍ ହେଉନି, କିଛି ହେଉନି, ଏଇ ସବୁ ଜିନିଷରେ ଆମେ ସେମାନଙ୍କୁ ଆସିଷ୍ଟ କରୁ, ସାହାଯ୍ୟ କରୁ, କେମିତି ସେମାନେ ଜାଣିବେ। ଦ୍ୱିତୀୟ ବଡ଼ ଜିନିଷ ହେଉଛି ଇନଫର୍ମେସନ୍। ମୁଁ ବିଶ୍ୱାସ କରେ ଯେ ଆମେ ପଇସା ବହୁତ ଦେବା ଦରକାର ନାହିଁ, ଯଦି ଗୋଟେ ଲୋକ ସଠିକ୍ ଖବର ପାଇଲା ତ ସେମାନେ ବହୁତ କିଛି କରିପାରିବେ। ଆମେ ଗୋଟେ ଷ୍ଟ୍ରଙ୍ଗ ଇନଫର୍ମେସନ୍ ସେଣ୍ଟର।
ଅଞ୍ଜଳି ଶିଶୁ ଉତ୍ସବ ପ୍ରତିବର୍ଷ ଆପଣ କରନ୍ତି, ଶହ ଶହ ପିଲା ଆସନ୍ତି, ଜାତୀୟ ସ୍ତରରେ ଅନ୍ତର୍ଜାତୀୟ ସ୍ତରରେ ପିଲାମାନଙ୍କୁ ଯୋଡ଼ନ୍ତି। କ'ଣ ମୂଳ ଉଦ୍ଦେଶ୍ୟ? ଏହାଦ୍ୱାରା କ'ଣ ଚରିତାର୍ଥ କରିବା ପାଇଁ ଚାହାନ୍ତି ଆପଣ?
ଆମେ ଆମ କ୍ୟାମ୍ପରେ ଡିସେବିଲିଟି କଥା କହୁନି, ଆମେ ଆମ କ୍ୟାମ୍ପରେ ବିଭିନ୍ନ ପ୍ରକାର ୱାର୍କସପ୍ କରୁ, କେମିତି ପିଲା ଥିଏଟର କରିବେ, କେମିତି ପିଲା ମ୍ୟାଜିକ୍ ଶିଖିବେ। ସୋ ଶିଖନ୍ତି ସେମାନେ ଗୋଟେ ସ୍କିଲ୍, ଆଉ ସେଇ ସ୍କିଲ୍ ଶିଖିବା ଭିତରେ ଡିସେବଲ୍ଡ, ନନ୍ ଡିସେବଲ୍ଡ ପିଲା ଯେଉଁ 4-5 ଦିନ ଏକାଠି ରୁହନ୍ତି, ପରସ୍ପରକୁ ଚିହ୍ନନ୍ତି, ପରସ୍ପରକୁ ବୁଝନ୍ତି। ଆଉ ମୁଁ ଦେଖିଛି ଥିଏଟର ୱାର୍କସପ୍ ଗୁଡ଼ାରେ ଯେଉଁ ଫ୍ରେଣ୍ଡସିପ୍ ହୁଏ, ସେଇଟା ଗୋଟେ ଚମତ୍କାର ରିଲେସନସିପ୍ ଡେଭଲପ୍ କରେ। ତ ଏଇଟା 77 ଛୁଆରୁ ଆଜି ଆମେ 54,000 ଛୁଆଙ୍କ ପାଖରେ ପହଞ୍ଚି ସାରିଛୁ। କେବଳ ଓଡ଼ିଶା ନୁହଁ, ଭାରତର 25ଟି ରାଜ୍ୟ ଏବଂ ଭାରତ ବାହାରୁ 7ଟି ଦେଶରୁ ଲୋକ ଆସିକି ଏଥିରେ ପାର୍ଟିସିପେଟ୍ କରିଛନ୍ତି।
ପ୍ରତିବର୍ଷ ଆସନ୍ତି ପିଲାମାନେ। ଏବେ ଆମେ ଦେଖୁଛୁ ଯେ ଗୋଟେ ମଲ୍କୁ ଗଲେ ହ୍ୱିଲ୍ ଚେୟାରଟେ ଯିବା ପାଇଁ ସେଠି ବ୍ୟବସ୍ଥା ଅଛି, ମନ୍ଦିରକୁ ଯାଉଛନ୍ତି, ହ୍ୱିଲ୍ ଚେୟାରଟେ ଯିବା ପାଇଁ ବ୍ୟବସ୍ଥା ଅଛି।
ତା ପାଇଁ ବି କେତେ ପ୍ରକାରର ସଂଘର୍ଷ କରାଯାଇଛି। ସୂଚନା ଭବନକୁ, ସେଟାକୁ ଆଗେ ଆମେ ସୂଚନା ଭବନ କହୁଥିଲେ, ଏବେ ଯାହାକୁ ଜୟଦେବ ଭବନ କହୁଛେ, ସେଠିକି ପହଞ୍ଚିଥିଲି ଇଣ୍ଟରନ୍ୟାସନାଲ ଡେ। ପହଞ୍ଚିଲା ପରେ ସରକାରୀ ଅଫିସର ମାନେ ମୋତେ ଟେକି ନେବାକୁ ବସିଥିଲେ। ମୁଁ କହିଲି, ନା ନା, ମୋ ନିଜ ଦିନ, ଆଉ ଆପଣମାନେ ଏତେ କରୁଛନ୍ତି, ଆଉ କେମିତି ବ୍ୟବସ୍ଥା କରିନାହାନ୍ତି, ସୁଗମ୍ୟ ବ୍ୟବସ୍ଥା ନାହିଁ। ତ ଏଇ ଯୁକ୍ତିତର୍କ ବେଳେ ଜଣେ ଅଫିସର ଓହ୍ଲେଇ ଓହ୍ଲେଇକି ଆସିଥିଲେ। ତ ସେ ପଚାରିଥିଲେ ପାଖକୁ ଆସି, କ'ଣ ହେଉଛି ଏଠି? ମୁଁ କହିଲି, ଆପଣ କିଏ? ନା, ମୁଁ ଚିନ୍ମୟ ବସୁ, ମୁଁ ଏଇ ଡିପାର୍ଟମେଣ୍ଟର ହେଡ଼୍। ମୁଁ କହିଲି, ଆପଣ ଏଡ଼େ ବଡ଼ ଅଫିସର, ଜଣେ IAS officer, ଆପଣ ଏତିକି ଚିନ୍ତା କରିପାରିଲେନି, ମୋ ଦିନରେ ମୋତେ ଆପଣ ଗୋଟେ କରିଛନ୍ତି ଏମିତି ଜାଗାରେ ଯେଉଁଠି ମୋତେ ଟେକିକି ନେବାକୁ ପଡ଼ିବ। ମୋତେ କହିଥିଲେ, ତୁଇ ଶ୍ରୁତି, ମୋତେ ଘଣ୍ଟାଟେ ସମୟ ଦେବ? ଘଣ୍ଟେ ପରେ ମୁଁ ଯେତେବେଳେ ଫେରେ, ସେଠି ଗୋଟେ ର୍ୟାମ୍ପ ହେଇଯାଇଥିଲା। ତ ସେଇଟା ଓଡ଼ିଶାର ଗୋଟେ ପ୍ରଥମ ଅଫିସିଆଲ ର୍ୟାମ୍ପ ତିଆରି ହେଇଥିଲା।
ଆପଣ ଜଗନ୍ନାଥ ମନ୍ଦିର ବି ଯାଆନ୍ତି?
ଜଗନ୍ନାଥ ମନ୍ଦିର ଯାଇଥିଲି, ପଣ୍ଡା କହିଥିଲି ଭିତରକୁ ଯିବି। ପଣ୍ଡା କହିଲେ, କେତେ ଯେ ପାପ କରିଛ, ଏଇ ଜନ୍ମରେ ଛୋଟି ହେଇଛ, ଆଉ କେତେ ପାପ କରିବ, ତୁମେ ଚୌକିରେ ବସିକିରି ଜଗନ୍ନାଥଙ୍କ ପାଖକୁ ଯିବ? ସୋ ସିଏ ବି ଗୋଟେ ସଂଘର୍ଷ ବହୁତ ହେଇଥିଲା।
ତାପରେ ପୁଣି ଗଲେ?
ତାପରେ ହଁ, ତାପରେ ତାପରେ ତିନି ଥର ତିନି ପ୍ରକାର ହେଲାଣି ଏବେ, କିନ୍ତୁ ଫେର ତାକୁ ସବୁ କାଢ଼ି ଦଉଛନ୍ତି।
ହ୍ୱିଲ୍ ଚେୟାରରେ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କଲେ?
ବୁଝିପାରୁନାହାନ୍ତି ଯେ ଏଥିରେ ଲେଦର କିଛି ନାହିଁ, ଏଗୁଡ଼ା ରେକ୍ସିନ୍, ଏଇଟା ଆଲୁମିନିୟମ। ସେଇଟା ବୁଝେଇବା ପଣ୍ଡାମାନଙ୍କୁ ଭାରି ଅସୁବିଧା ହେଉଛି। ଗୋଟେ କାଠ ଚେୟାରର ବ୍ୟବସ୍ଥା କରାଯାଉଛି।
କାଠ ଚେୟାରରେ ବସିବେ କି ଟେକି ଟେକି ଆପଣଙ୍କୁ ନେବେ ନା କ'ଣ କେମିତି?
ବସିକି ଟେକି ଟେକିକି ନେବେ।
ଆପଣଙ୍କ ଜୀବନ କାହାଣୀ ଉପରେ ଯୋଉ ଫିଲ୍ମଟି ହେଉଛି, ଟିମ୍ ଗୋଟେ ଆସିଥିବ, ଆପଣଙ୍କ କାହାଣୀ ଶୁଣିଥିବେ, ଆପଣଙ୍କ ଉପରେ ରିସର୍ଚ୍ଚ କରିଥିବେ, ସେ ଫିଲ୍ମ ପରଦାକୁ ଆସିବା ପାଇଁ ଯାଉଛି। ତ ଲାଗୁଛି ଯେ ମୋ ସଂଘର୍ଷ ଧୀରେ ଧୀରେ ସାକାର ରୂପ ନେଉଛି?
କ'ଣ ଯଦି କିଛି ଲୋକ ଦେଖିକିରି ଇନ୍ସପାୟାର ହେଇପାରନ୍ତି ଯେ ଜୀବନରେ ସବୁ ସରିଗଲା ପରେ ବି ଫେର ନୂଆ ଆରମ୍ଭ ହେଇପାରେ।
ତ ଏ ଫିଲ୍ମର ନାଁ ପାଦେ ଆକାଶ ଅଛି, କାହିଁକି?
ପାଦେ ଆକାଶ କାହିଁକିନା ମୋର ଯେଉଁ କମ୍ପ୍ଲିଟ୍ ରିଜେକ୍ସନ୍ ହେଇଯାଇଥିଲା, ତାପରେ ମୋତେ ଖାଲି ଟିକେ ଫୁଟହୋଲ୍ଡ ଦରକାର ଥିଲା, ଟିକେ ଗୋଟେ ସପୋର୍ଟ ଦରକାର ଥିଲା। ତ ସେଇ ଟିକେ ସପୋର୍ଟ ପରେ ମୋ ରାସ୍ତା ମୁଁ ନିଜେ ବାଛି ନେଇଛି।
ତାପରେ ଖୋଲା ଆକାଶ ଥିଲା ଓଡ଼ିଆ ପାଇଁ।
ଖୋଲା ଆକାଶ ଥିଲା ଓଡ଼ିଆ।
ମ୍ୟାଡ଼ାମ, ଆପଣ ବହୁତ ପଢ଼ାପଢ଼ି କରନ୍ତି, ଆଉ ଯେତେବେଳେ ହସ୍ପିଟାଲ ବେଡ୍ରେ ପଡ଼ିଥାନ୍ତି ଆଉ ଆଜି ପର୍ଯ୍ୟନ୍ତ ପ୍ରଚୁର ପଢ଼ୁଛନ୍ତି ଆପଣ। କେତୋଟି ବହି ପଢ଼ିଥିବେ ପାଖାପାଖି?
ବହୁତ ପଢ଼ିଥିବି, 6-7 ହଜାର ବହି ତ ପଢ଼ି ଆଜ୍ଞା।
6-7 ହଜାର ବହି? କୋଉ ଲାଙ୍ଗୁଏଜରେ ସବୁ?
ଇଂଲିଶ ଆଉ ହିନ୍ଦୀ, ହଁ।
ଓଡ଼ିଆ ପଢ଼ିବାକୁ ଭଲ ପାଆନ୍ତିନି?
ନାଇଁ, ଭଲ ପାଏନି ନୁହଁ, ସେ ଗୋଟେ କ'ଣ ହୁଏ କହିଲେ, ଗୋଟେ ଛୁଆବେଳୁ ଗୋଟେ ପଡ଼ିଗଲା। ମୁଁ କେନ୍ଦ୍ରୀୟ ବିଦ୍ୟାଳୟରେ ପଢ଼ୁଥିଲି, ତ ହିନ୍ଦୀ ଆମେ ସେତେବେଳେ ପଢ଼ୁଥିଲୁ। ଓଡ଼ିଆ ପଢ଼ିଛି। ଓଡ଼ିଆ ପଢ଼ିଲା ବେଳକୁ ଗୋଟେ ନଭେଲ କି ବହିର ସେ ମଜାଟା ଆସେନି।
କ'ଣ ବହି ପଢ଼ନ୍ତି, କ'ଣ ବାଛନ୍ତି?
ବିଭିନ୍ନ ପ୍ରକାରର, ଏବେ ବେଶୀ ସ୍ପିରିଚୁଆଲ ବହି ପଢ଼ୁଛି।
ନିଜେ ବହି ଖାଲି ପଢ଼ନ୍ତି ନା ଲେଖନ୍ତି ମଧ୍ୟ?
ଲେଖାଲେଖି କରେ। ବହୁତ କିଛି।
କେତେଟା ବହି ଲେଖିଥିବେ?
ନା, ମୁଁ ଏମିତି କମ୍ପିଟେଟିଭ୍ ଲେଖିଛି କିଛି ବହି, ଗୋଟେ ପୋଏଟ୍ରି ବହି ମୋର ବାହାରିଛି। ଲେଖିବାକୁ ବେଶୀ ସମୟ ପାଇନି ଏବେ, କିନ୍ତୁ ଆର୍ଟିକଲ୍ସ ବହୁତ ଲେଖିଛି, 100 ଉପରେ ଆର୍ଟିକଲ ମୋର ବାହାରିଥିବ।
ଏ ସଂଘର୍ଷର ଜୀବନକୁ ନେଇକି ଗୋଟେ ଆତ୍ମଜୀବନୀ?
ହଁ, ଆଶା କରୁଛି ଏ ବର୍ଷ ଗୋଟେ ବାହାରିବ।
ଯେତେବେଳେ ଆପଣଙ୍କର ଆକ୍ସିଡେଣ୍ଟ ହେଲା, ଆପଣ ଯାହାଙ୍କୁ ଭଲ ପାଉଥିଲେ, ଯାହା ସହିତ ଘର ସଂସାର କରିବା ପାଇଁ ସ୍ୱପ୍ନ ଦେଖିଥିଲେ, ସିଏ ଆପଣଙ୍କ ସହିତ ରହିଲେ ନା ଯୋଉଦିନ ଆକ୍ସିଡେଣ୍ଟ ହେଲା ସେଦିନ ଆପଣଙ୍କୁ ପର କରିଦେଲେ?
ନାଇଁ, ଯେଉଁ ଆକ୍ସିଡେଣ୍ଟ ପରେ ହସ୍ପିଟାଲରେ ଯେତେବେଳେ ଥିଲି, ରିହାବରେ ଥିଲି, ସେତେବେଳେ ଯିବା ଆସିବା ହେଉଥିଲା, କିନ୍ତୁ ହଠାତ୍ ବହୁତ
ବନ୍ଦ ହେଇଗଲା।
ବନ୍ଦ ହେଇଗଲା।
ଶରୀର ତ ଆଘାତ ପାଇଥିଲା, ଆତ୍ମା ବି ଆଘାତ ପାଇଥିଲା, ହୃଦୟ ବି ଆଘାତ ପାଇଥିଲା।
ଆଜ୍ଞା।
କୁହାଯାଏ ଯେ ନାରୀଟିଏ ସମ୍ପୂର୍ଣ୍ଣ ସଂସାରର ସ୍ୱପ୍ନ ଦେଖେ, ମା ହେବାର ସ୍ୱପ୍ନ ଦେଖେ। ଆପଣ ବାହା ହେଇପାରିଲେନି, ମା ହେଇପାରିଲେନି। କେବେ ଦୁଃଖ ଲାଗିଛି ଯେ ମୁଁ ମା ଡାକ ଶୁଣିଥାନ୍ତି, ମୋର ଗୋଟେ ପରିବାର ଥାନ୍ତା, ମୋର ଗୋଟେ ସଂସାର ଥାନ୍ତା, ମୋ ଶେଷ ଜୀବନରେ କିଏ ଗୋଟେ ସାହାରା ମୋ ପାଇଁ ଥାନ୍ତା?
ନା, ସତ କହିବାକୁ ଯାଉଛି, ମୋର ବହୁତ ଛୁଆ, ମୋର ବହୁତ ବଡ଼ ପରିବାର, ଆଉ ଯେଉଁ ଜୀବନରେ ଯେଉଁ ଆଘାତଟା ଲାଗିଲା ଇମୋସନାଲି, ତାପରେ ମୋର ଆଉ ସେ ଆଡ଼କୁ ଆଉ ଏତେ ମନ ଯାଇନି। ଯଦିଓ ବହୁତ ଲୋକ ଆସିଛନ୍ତି ପ୍ରସ୍ତାବ ନେଇକିରି, ମୋ ବୋଉ ବି ଇଚ୍ଛା କରିଛନ୍ତି, କିନ୍ତୁ ମୋ ବାପା ଇଚ୍ଛା କରିନାହାନ୍ତି। ମୋ ବାପା କହିଲେ ହଁ, ଏ କାହିଁକି ନା ବହୁତ ବହୁତ, ମୁଁ ଯେଉଁଟା କହିଲି, ସମାଜ ଭାରି କ୍ରୂର, ବହୁତ ଟାଣ ଟାଣ କଥା କୁହନ୍ତି।
ଆଖିରେ ଲୁହ ଆପଣଙ୍କର ମ୍ୟାଡ଼ାମ।
କେବଳ ମୋତେ କହିନାହାନ୍ତି, ମୋ ପରିବାରକୁ କହିଛନ୍ତି, ମୋ ସାନ ଭଉଣୀକୁ କହିଛନ୍ତି। ବହୁତ society becomes very cruel sometimes.
କୋଉଠି ନା କୋଉଠି ଆକ୍ସିଡେଣ୍ଟ ପରବର୍ତ୍ତୀ ଯାତ୍ରା ଭିତରେ କେହି ନା କେବେ ଭଲ ଲାଗିଛି କି ନାହିଁ?
ଭଲ ସାଙ୍ଗ ବହୁତ ଅଛନ୍ତି।
ଓକେ, ଟ୍ରିକଲି ଆଭଏଡ୍ କରିଦେଲେ କୋଶ୍ଚିନ୍କୁ। ସବୁ ସକାରାତ୍ମକ ବାର୍ତ୍ତା ଭିତରେ ଚନ୍ଦ୍ରରେ ତ କଳଙ୍କ ଅଛି। ଆପଣଙ୍କୁ ଜାଣିଥିବା, ଚିହ୍ନିଥିବା, ଆପଣଙ୍କ ଚାରିପାଖରେ ଥିବା ବିଭିନ୍ନ ଲୋକଙ୍କ ସହିତ କଥା ହେଉଥିଲି। ତା ଭିତରେ ଗୋଟିଏ ଫିଡ଼ବ୍ୟାକ୍ ମୋତେ ଆସିଥିଲା ଟିକେ ନେଗେଟିଭ୍ ବା ନକାରାତ୍ମକ। ଆଉ ସେ ଫିଡ଼ବ୍ୟାକ୍ଟି ଏଇଆ ଥିଲା ଯେ ମ୍ୟାଡ଼ାମଙ୍କ ଅଫିସରେ କାମ କରୁଥିବା କର୍ମଚାରୀମାନଙ୍କ ପ୍ରତି ମ୍ୟାଡ଼ାମ ବେଳେବେଳେ ଟିକେ ରୁକ୍ଷ ହୋଇଯାଆନ୍ତି, କଡ଼ା କଥା କୁହନ୍ତି। ଏ ଅଭିଯୋଗରେ ଆପଣ ଅଭିଯୁକ୍ତ କି ନୁହଁ?
ମୁଁ ଏଇଟାକୁ ମାନେ ମୁଁ ଜାଣିଛି, ମୁଁ ହେଇଯାଏ, କାହିଁକିନା ମୋତେ କାମରେ କମିଟମେଣ୍ଟ ଆଉ ଏଫିସିଏନ୍ସି ନ ରହିଲେ ମୋତେ ଜମା ଭଲ ଲାଗେନି।
ବଟ୍ ଏଇ କଥାଟା ଟିକେ ରାଗିକି ବା ଚିଡ଼ିକି ନ କହିକି କାନ୍ଧରେ ହାତ ପକେଇକି କରିହେବନି?
ପାଟିରେ ସିନା ରାଗିକିରି କୁହେ, ପେଟରେ କି ଭିତରେ ମୁଁ ରାଗ ରଖେନି।
କିନ୍ତୁ ସେମାନେ ମଧ୍ୟ ଏହି ଅଭିଯୋଗ କରୁଥିଲେ ଯେ ବାହାରୁ ଆସୁଥିବା ସ୍ୱେଚ୍ଛାସେବୀମାନଙ୍କ ପ୍ରତି ମ୍ୟାଡ଼ାମ ଭାରି ଉଦାର, କିନ୍ତୁ ଆମମାନଙ୍କ ପ୍ରତି ଭାରି ରାଗନ୍ତି।
ଭଲେଣ୍ଟିୟର୍ସ ମାନଙ୍କୁ ମୁଁ ବହୁତ ଭଲ ପାଏ, କାହିଁକିନା ଯେଉଁ ପିଲାଟି ଡିସାଇଡ୍ କଲା, ତାର ମୋ ସାଙ୍ଗରେ କିଛି ଆଉ ମୋଠୁ କିଛି ତାର ନବାର ନାହିଁ। ସିଏ ନିଜର ସମୟ ଦେବାକୁ ଆସିଛି। ସିଏ ନିଜର ପାଠ ପଢ଼ାରୁ ସମୟ କାଟିକି, ଯେଉଁ ଟାଇମ୍ରେ ସେ ମୌଜ ମଜଲିସ୍ କରିପାରିଥାନ୍ତା, ତାକୁ କାଟିକି ସିଏ ଆସିଛି ସେବା କରିବାକୁ।
ମ୍ୟାଡ଼ାମ, ଜୀବନରେ ତ ଉଠାଣି ଗଡ଼ାଣି ଉଠା ପକା ଭିତରେ ରାସ୍ତା ଚାଲିଛି, ବହୁତ ହମ୍ପସ ଆପଣଙ୍କ ଲାଇଫରେ। ତାରି ଭିତରେ ଯାହା ମିଳିଛି ତାକୁ ନେଇ ସନ୍ତୁଷ୍ଟ ନା ଅବସୋସ ଅଛି ଜୀବନରେ?
ନା, ମୋର କିଛି କୌଣସି ଅବସୋସ ନାହିଁ ଜୀବନରେ। ମୁଁ ଖୁବ୍ କଣ୍ଟେଣ୍ଟେଡ୍ ଆଉ I am ready any time.
62 ବର୍ଷ ହେଇଗଲା, ଆଉ ଯେତିକି ବର୍ଷ ଜୀବନର ଅଛି ଟିକେ ଅଧିକ ଚ୍ୟାଲେଞ୍ଜିଂ ହେବ କି? ଆପଣ ଯେଉଁ କଥା କହୁଥିଲେ ଯେ ବୟସ ସହିତ ଏ ଯେଉଁ ଦିବ୍ୟାଙ୍ଗପଣ ଯଦି ମିଶିଯିବ, ଆଗକୁ ଟିକେ କଷ୍ଟ ଅଧିକ ଆସିପାରେ, ଏଇ ଡର ଟିକେ ମନ ଭିତରେ ରହେ?
ଅନପ୍ରେଡିକ୍ଟେବଲ୍ ହେଇଯାଇଛି ମୋର ହେଲ୍ଥ କଣ୍ଡିସନ୍। ମୁଁ ଏବେ ଆପଣଙ୍କ ସାଙ୍ଗେ ଭଲରେ ବସିଥିବି, ହଠାତ୍ କାଲି ସକାଳୁ ଫେର ଦେହ ଖରାପ ହେଇଯିବ। ସକାଳେ ଗୋଟେ କାହାକୁ ସମୟ ଦେଇଥିବି, ତା ସାଙ୍ଗେ ବଢ଼ିଆରେ କଥା ହେଉଥିବି, ସନ୍ଧ୍ୟାରେ ଯାହାଙ୍କୁ ସମୟ ଦେଇଥିବି ଆଉ ବସିପାରୁନଥିବି ସେତେବେଳେ। ଏ ଅନପ୍ରେଡିକ୍ଟେବିଲିଟିଟାକୁ ମ୍ୟାନେଜ୍ କରିବାକୁ ମୋତେ ବହୁତ କଷ୍ଟ ହେଇଯାଉଛି।
ହ୍ୱିଲ୍ ଚେୟାରରେ ନିଜେ ନିଜେ କିଛି ବାଟ ଯିବା ପାଇଁ ସକ୍ଷମ ହୁଅନ୍ତି କ'ଣ ଘର ଭିତରେ, ନା 24 ଘଣ୍ଟା ଜଣେ ପଛରେ ରହିବା ପାଇଁ ପଡ଼େ?
ଘର ଭିତରେ। ନା, ମୁଁ ଯେଉଁଟା ମୋର ଫ୍ୟାମିଲିୟର ଗ୍ରାଉଣ୍ଡସ୍ ଘରେ, ମୁଁ ସେଇଟା ନିଜେ କରିପାରେ। କିନ୍ତୁ ଯେତେବେଳେ ଏ ଆଙ୍ଗୁଠି ଗୁଡ଼ା ଜଳେ, ସବୁବେଳେ ଗୋଟେ ହାଇପର ସେନ୍ସିଟିଭ୍ ହେଇଯାଇଛି, ଗୋଟେ ଯେତେବେଳେ ଜଳେ ସେତେବେଳେ ମୁଁ କିଛି ବି କରିପାରେନି। ସେତେବେଳେ ସବୁବେଳେ ସୁବିଧା ଖୋଜେ।
ନିଜକୁ ଟିକେ ଶକ୍ତି ଦେବା ପାଇଁ ତ କିଛି କିଛି ତ ଏନ୍ଥୁଜିମ୍ ନିଜ ଭିତରେ ଆସିବା ପାଇଁ ବେଳେବେଳେ ଆମେ ଗୁଣଗୁଣାଉ। ଆପଣ କେଉଁ ଗୀତ ଗୁଣଗୁଣାନ୍ତି?
ଯାହା ମୁଁ ଦେଖୁଛି ସବୁ ତ ତୁମର, କି ଦେଇ ପୂଜିବି, କିଛି ନୁହେଁ ମୋର। ଏ ଜଗତ ସାରା ତୁମ ଖେଳ ପରା, ତୁମେ ଜଗତ ସାଇଁ।
ମ୍ୟାଡ଼ାମ, କେମିତି ଲାଗିଲା ଆମର ଏ ପଡ଼କାଷ୍ଟ ଆଜି ଆପଣଙ୍କୁ?
ହଁ ସଂଗ୍ରାମ, ମୋତେ ବହୁତ ବଢ଼ିଆ ଲାଗିଲା। କିଛି କିଛି ସମୟରେ ତୁମେ ମୋତେ ବହୁତ ପଛକୁ ନେଇଗଲ, ଯେଉଁଠିକି ପ୍ରାୟ ମୁଁ ଯିବାକୁ ଇଚ୍ଛା କରେନି, କିନ୍ତୁ ସେଇଟା ବି ବହୁତ ସ୍ମୁଥଲି କଲ ଆଉ ମୁଁ ଖୁବ୍ ଏନ୍ଜୟ କଲି। ମୋତେ ଆଜି ବଢ଼ିଆ ଲାଗୁଛି ତୁମ ସାଙ୍ଗେ ବସି କଥା ହେବାକୁ।
ବହୁତ ବହୁତ ଧନ୍ୟବାଦ। ହସୁଥାନ୍ତୁ, ଖୁସିରେ ଥାଆନ୍ତୁ, ଚମକୁଥାନ୍ତୁ ଆଉ ଅନ୍ୟର ସେବା ପାଇଁ ଯେମିତି ନିଜ ଜୀବନକୁ ସମର୍ପିତ କରିଛନ୍ତି ସେମିତି କରୁଥାନ୍ତୁ। ଜଗନ୍ନାଥଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଥାଉ। ବହୁତ ବହୁତ ଧନ୍ୟବାଦ।
Thank you. ତୁମକୁ ବି ବହୁତ ବହୁତ ଗୁଡ୍ ୱିଶେସ୍। ଅର୍ଗସର ଏଇ ପଡ଼କାଷ୍ଟ ବହୁତ ଉପରକୁ ଯାଉ। Best wishes.
Thank you.
Thank you.
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.